ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଗୋଟେ ଶୁଭ ସଂକେତ ମହାନଦୀକୁ ନେଇକରି। କାହିଁକି ଏଇ କଥା କହୁଛି ମୁଁ ନା, ଓଡ଼ିଶାର ଜୀବନଧାରା କୁହାଯାଏ ମହାନଦୀକୁ। ଯେଉଁ ସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, ତାହା ଅତ୍ୟନ୍ତ ଭୟାନକ ସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କର ଏଇ ସମୟରେ ଯେଉଁଟା ଆମର ଜୀବନଧାରା ତାହା ଶୁଖିଲା, ତାମାନେ କେଉଁଠି ନା କେଉଁଠି ଆମେ ମୃତ୍ୟୁ ପଥର ଯାତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ କହିଲି କାହିଁକି ଗୋଟେ ଶୁଭ ସଂକେତ ନା, ଯେଉଁ ଛତିଶଗଡ଼ର ସିଷ୍ଟମ ବନ୍ଦ କରିକିରି ଗୋଟେ ପ୍ରାକୃତିକ ପ୍ରବାହକୁ ବନ୍ଦ କରିଦିଆହେଇଛି ମହାନଦୀର, ତାର ବାଟା ଖୋଲିବ ବୋଲି ଆଶା କରାଯାଉଛି। କାହିଁକି ନା ଓଡ଼ିଶା ଛତିଶଗଡ଼ର ଯେଉଁ ଜଳ ବିବାଦର ପ୍ରସଙ୍ଗଟା ଦିଲ୍ଲୀରେ ତାର ଆଲୋଚନାର ପ୍ରକ୍ରିୟାଟା ଆରମ୍ଭ ହେଇଛି। କାରଣ ଆଇନଗତ ଦିଗ, ଆପଣଙ୍କର ଟ୍ରାଇବୁନାଲ ସିଷ୍ଟମ ଆଇନଗତ ଦିଗ, ତାହା ଗୋଟେ ବଡ଼ ଲମ୍ବା ପ୍ରକ୍ରିୟା ଏବଂ ତାର ନିଷ୍ପତ୍ତି କ'ଣ ହେବ, କେବେ ସୁଧୁରିବ, ତାହା ଅନିଶ୍ଚିତତା ଭିତରେ ସବୁବେଳେ ଇନ୍ ଜେନେରାଲ ଥାଏ। ଆମେ ଦେଖିଛେ ବହୁତ ଟ୍ରାଇବୁନାଲ ସିଷ୍ଟମ ଗୋଟେ ଅନିଶ୍ଚିତ ସିଷ୍ଟମ ଭିତରେ ଥାଏ, ତାର ଫଳାଫଳ ବି ସେମିତି କିଛି ପଜିଟିଭ ଆସିବ ବୋଲି ଆଶା ବି ନଥାଏ। ସେ କଥା ମଧ୍ୟ ପଲିଟିକାଲି କୁହାଯାଏ। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା, ଆପଣ ଲଢ଼େଇ ଭିତରେ ଆଉ କେଉଁ ଲଢ଼େଇ କରିବେ? ତେଣୁ ଏ ଲଢ଼େଇ ଗୋଟିଏ ପାର୍ଟ, ସେ ତ ଚାଲିଛି ସେ ପ୍ରକ୍ରିୟା, ଆପଣଙ୍କ ଆଇନଗତ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଉଦ୍ୟମଟି ଆରମ୍ଭ କରିଛନ୍ତି ତାହା ନିଶ୍ଚିତ ଯୋଗେ ପ୍ରଶଂସନୀୟ। ସେ ପ୍ରକ୍ରିୟାଟା ଯେହେତୁ ଆଗକୁ ବଢ଼ୁଛି, ତାର ଗୋଟେ ଆଶାର ସଞ୍ଚାର ହେଇଛି। କାରଣ ମୁଁ ଯେମିତି ଆରମ୍ଭ କଲି, ଯଦି ମହାନଦୀ ସିଷ୍ଟମଟା ପ୍ରାକୃତିକ ପ୍ରବାହଟା ଏମିତି ନ ହୁଏ ଅଣମୌସୁମୀ ସମୟରେ, ମନସୁନ୍ ସମୟରେ ତ ଆପଣ, ମୁଁ ଯେମିତି କହେ ଆଗରୁ, ଆପଣଙ୍କର ଭୁବନେଶ୍ୱରର ଇସ୍କନ ମନ୍ଦିର ପାଖ ବି ମହାନଦୀ ହେଇଯାଏ। ତେଣୁ ସେ ସମୟର କଥା, ପାହାଡ଼ ଉପରେ ବି ପାଣି ଭର୍ତ୍ତି ହେଇଯାଏ। କିନ୍ତୁ ଅଣମୌସୁମୀ ସମୟରେ ଯେଉଁ ପ୍ରବାହଟା ଥାଏ ତାହା ନ ହେବାରୁ ଇକୋସିଷ୍ଟମ ପ୍ରଭାବିତ ହେଉଛି। ଆମେ ସମସ୍ତେ ମଣିଷଠୁ ଆରମ୍ଭ କରି, ଚାଷ ଜମିଠୁ ଆରମ୍ଭ କରି, ଆପଣଙ୍କର ଜୀବଜନ୍ତୁଠୁ ଆରମ୍ଭ କରି ସମସ୍ତେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। ତେଣୁ ସେଇଥିପାଇଁ ମୁଁ କହିଲି, ବର୍ତ୍ତମାନ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଛି ଦିଲ୍ଲୀରେ, 11 ଦିନିଆ ଯେଉଁ ଆଲୋଚନା ହେବ, ତାର ପ୍ରକ୍ରିୟାଟା ଆରମ୍ଭ ହେଇଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନଟା, ତାହା ଗୋଟେ ଆମର ଆଶାର ସଞ୍ଚାର କରିଛି। ବହୁତ ବଡ଼ କଥା। ତାକୁ ଯଦି ଡିପଲି ଭାବିବେ, ଏ ସମାଧାନଟା ହେଇଯାଉ, ଭଗବାନଙ୍କ ଗୋଟେ ଇଏ ଭିତରେ ଆଶୀର୍ବାଦ ଥାଉ, କାରଣ ଏଇଟା ଗୋଟେ ବହୁତ ବଡ଼ କଥା ହେବାର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ଏଇଟା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଭାବି ଆଲୋଚନା ନେଲୁ और ତା ନାଁ ଦେଇଛୁ ଦିଲ୍ଲୀରେ ନିର୍ଣ୍ଣୟ ହେଉଛି ମହାନଦୀ ଭାଗ୍ୟ। ଏ ଯେଉଁ ଆଲୋଚନାଟି ହେଉଛି, ବହୁ ସମ୍ଭାବନା, ବହୁ ଆଶା ନେଇକି ଆଲୋଚନା ହେଉଛି। ଆପଣଙ୍କର କୋଟି କୋଟି ଓଡ଼ିଆଙ୍କର ଅପେକ୍ଷା ରହିଛି। ବେସିକାଲି ଯେଉଁମାନେ ମହାନଦୀ ବେସିନରେ ରହିଛନ୍ତି, ଆପଣଙ୍କର 15ରୁ ଅଧିକ ଜିଲ୍ଲା, ସେଇ ଜିଲ୍ଲାର ଯେଉଁମାନେ ବାସିନ୍ଦା ଅଛନ୍ତି, ସେଇ ଜିଲ୍ଲାର ଜୀବଜନ୍ତୁ, ଇକୋସିଷ୍ଟମ, ଇଭିନ୍ ଆପଣଙ୍କ ସାରା ରାଜ୍ୟ କଥା କୁହନ୍ତୁ, ସମସ୍ତେ ଅନେଇ ବସିଛନ୍ତି ଆର ସମାଧାନଟା କ'ଣ ହେବ। କାରଣ ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଗୋଟା ବିଶାଳ ସିଷ୍ଟମଟା ପୁରା ବାଲୁକାମୟ ହେଇକି ପଡ଼ିକି ରହିଛି, ପାଣିର ଫ୍ଲୋ ବିଶେଷ ନାହିଁ। ଏବଂ ସେଠି ଯେଉଁ ଆଲୋଚନା ହେଉଛି, ସେଠି ଆପଣଙ୍କର ଓଡ଼ିଶା, ଛତିଶଗଡ଼ ତା ସିଷ୍ଟମର ଆପଣଙ୍କର ବୈଷୟିକ ବିଶେଷଜ୍ଞମାନେ, ପ୍ରଶାସନିକ ଅଧିକାରୀମାନେ, ବରିଷ୍ଠ ଆଇନଜୀବୀମାନେ ଏସବୁ ଭାଗ ନେଇଛନ୍ତି। ଯେହେତୁ ସରକାରୀ ସ୍ତରରେ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି, ସମସ୍ତେ ଆଶା ରଖୁଛନ୍ତି ଯେ ନିଶ୍ଚିତ କିଛି ଗୋଟିଏ ହେବ। ଇଭିନ୍ ଶୁଣାଯାଉଛି ଆପଣଙ୍କର କେନ୍ଦ୍ରୀୟ ଜଳ କମିଶନର ସହଯୋଗ ମଧ୍ୟ ନିଆଯିବ। ତେଣୁ ସେଇଥିପାଇଁ ଏଟା ଗୋଟେ ଅତ୍ୟନ୍ତ ଶୁଭ ସଂକେତ, ପଜିଟିଭ ବୋଲି ଗ୍ରହଣ କରାଯାଉଛି। କ'ଣ ହେବ ନ ଭିନ୍ନ କଥା, ଏ ଗୋଟେ ପ୍ରକ୍ରିୟାଟା ଆଟଲିଷ୍ଟ ସମସ୍ତେ ଚାହୁଁଥିଲେ ପ୍ରକ୍ରିୟାଟା ହଉ, ଉଭୟ ପକ୍ଷ ବସନ୍ତୁ। କିନ୍ତୁ ଆଗରୁ ଦେଖାଦେଇଛି ଆପୋଷ ଆଲୋଚନା କଥା କୁହାଯାଏ, କିନ୍ତୁ ଆପଣଙ୍କର ଇଭିନ୍ ତଥ୍ୟ ମଧ୍ୟ ସଠିକ୍ ଢଙ୍ଗରେ ଦିଆଯାଇ ନଥିଲା, ଯାହାକି ଗୋଟେ ଚିନ୍ତାଜନକ ବିଷୟ ଥିଲା, ଯେଉଁଟା ଟ୍ରାଇବୁନାଲ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ଏଇଟା ଯେହେତୁ ଆରମ୍ଭ ହେଇଛି, ଆମେ ସମସ୍ତେ ଆଶା ରଖୁଛୁ। ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯିଏ ଆମ ସାଙ୍ଗରେ ଚର୍ଚ୍ଚା ପାଇଁ ଉପସ୍ଥିତ ଅଛନ୍ତି, ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି, ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ଅଜୟ କୁମାର ପାତ୍ର, ବିଶେଷଜ୍ଞ ହିସାବରେ ସେ ଅଛନ୍ତି, ଏକ୍ସପର୍ଟାଇଜ୍ ତାଙ୍କର ଅଛି, ପ୍ରାଣୀ ସିଷ୍ଟମ କୁହନ୍ତୁ, ଜଳ ସିଷ୍ଟମ କୁହନ୍ତୁ, ଇକୋ ସିଷ୍ଟମ କୁହନ୍ତୁ। ଏବଂ ଆମ ସାଙ୍ଗରେ ଯୋଡ଼ି ହେବେ ସଚିକାନ୍ତ ପ୍ରଧାନ, ସଦସ୍ୟ, ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆମେ ପ୍ରଫେସର ଅଜୟ ପାତ୍ରଙ୍କଠୁ ଆଲୋଚନା ଆରମ୍ଭ କରିବା। ଅଜୟ ବାବୁ, ଯେଉଁ କଥା ମୁଁ କହୁଥିଲି, ଆମ ସମସ୍ତଙ୍କର ଗୋଟିଏ ଅପେକ୍ଷା ଅଛି, କାରଣ ଦୀର୍ଘ ଦିନ ହେବ ଏ ମହାନଦୀ ସମସ୍ୟାଟା ଆମେ ନିଜେ ଦେଖୁଛେ, ଜୁଝୁଛେ, ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଛେ, କିନ୍ତୁ ଫଳାଫଳ କିଛି ମିଳୁନାହିଁ। ଯେଉଁ ଅଣମୌସୁମୀ ସମୟରେ ପାଣି ଆସିବା କଥା ତାହା ଆସୁନାହିଁ। ତାହା ମଧ୍ୟ ବ୍ୟାପକ ଭାବେ ମଣିଷ, ଜୀବଜନ୍ତୁ, ଆପଣଙ୍କର କୀଟପତଙ୍ଗ, ଏ ଯେଉଁ ଆପଣଙ୍କର ଗଛ, ଏସବୁକୁ ପ୍ରଭାବିତ କରୁଛି, ଇକୋସିଷ୍ଟମକୁ ପ୍ରଭାବିତ କରୁଛି। ଅଜୟ ବାବୁ, ଏସବୁକୁ କେମିତି ପ୍ରଭାବିତ କରୁଛି ଏବଂ ପାଣିର ଫ୍ଲୋ ଯଦି ପ୍ରାକୃତିକ ପ୍ରବାହ ନ ଆସେ ତାହେଲେ ଆମେ କେତେ କ୍ଷତିଗ୍ରସ୍ତ ହେବା, କେମିତି କ୍ଷତିଗ୍ରସ୍ତ ହେବା? ଅଜୟ ବାବୁ।
ନମସ୍କାର। ଦେଖନ୍ତୁ, ମହାନଦୀ ଆମ ଓଡ଼ିଶାର ଜୀବନରେଖା ଏବଂ ଏହା ଉପରେ ଜଳଜ ଉଦ୍ଭିଦ, ଜଳଜ ପ୍ରାଣୀ ଏବଂ ଜଳଜ କୀଟ ସହିତ ମଣିଷମାନଙ୍କର ଜୀବନଯାପନ ପ୍ରଣାଳୀ ଓତପ୍ରୋତ ଭାବରେ ଜଡ଼ିତ ରହିଛି। ଦେଖନ୍ତୁ କେମିତି ରହିଛି। ଦେଖନ୍ତୁ, ଯେଉଁ ମହାନଦୀ ରହିଛି ଏବଂ ଯେଉଁ ମହାନଦୀ କୂଳରେ ସହର, ବଜାର, ଗ୍ରାମ ରହିଛି, ସେମାନେ ଯେଉଁ ଅଧିବାସୀମାନେ, ସେମାନେ ମଧ୍ୟ ଏହାର ଜଳ ଉପରେ ନିର୍ଭର କରନ୍ତି। ସେମାନଙ୍କର ପିଇବା ପାଣି, ସେମାନଙ୍କର ଚାଷ ପାଇଁ ଜଳସେଚନ ପାଣି ଏବଂ କଳକାରଖାନାର ପାଣି ମଧ୍ୟ ଏଇ ମହାନଦୀରୁ ସଂଗୃହୀତ ହୋଇଥାଏ। ତେଣୁ ମହାନଦୀର ଜଳର ଯେଉଁ ଦରକାର ବା ତାର ଯେଉଁ ଦାୟିତ୍ୱ ବା ରହିଛି ବା ଅଧିକାର ରହିଛି, ସେ ଅଧିକାରଟା ଓଡ଼ିଶାବାସୀ ପାଇପାରୁନାହାନ୍ତି ଅଣ ଋତୁରେ, ଯେ ସାଧାରଣତଃ ଗ୍ରୀଷ୍ମ ଋତୁରେ। କାହିଁକିନା ଦେଖନ୍ତୁ, ଯେତେବେଳେ ନଦୀରେ କ'ଣ ଥାଏ? ନଦୀରେ ପାଣି ଥାଏ, ପାଣି ସହିତ ଜଳଜ ଉଦ୍ଭିଦ, କୀଟ ପତଙ୍ଗ ଏବଂ ମାଛ ଥାଆନ୍ତି। ଯେତେବେଳେ ପାଣିଟା ଶୁଖି ଯାଉଛି, କ'ଣ ହେଇଯାଉଛି ନା ଏଇ ଯେଉଁ ଜଳଜ ଉଦ୍ଭିଦ ପ୍ରାଣୀ ଥିଲେ, ଯେଉଁମାନେ ଜଳର ସୁରକ୍ଷା କରୁଥିଲେ, ଜଳର ସ୍ୱାସ୍ଥ୍ୟ ରକ୍ଷା କରୁଥିଲେ, ସବୁକିଛି କରୁଥିଲେ, ସେମାନେ ଅସହାୟ ପଡ଼ନ୍ତି ଏବଂ ଅକାଳରେ ମୃତ୍ୟୁବରଣ କରନ୍ତି। ତେଣୁ କ'ଣ ହେଇଯାଏ ନା ଜଳଟା ଶୁଖିଗଲା ଗୋଟେ ଋତୁରେ ଏବଂ ବାଲି ଉପରକୁ ଦେଖାଗଲା ଏବଂ ଯେତେବେଳେ ଏଇ ଜଳଜ ଉଦ୍ଭିଦ ବା ପ୍ରାଣୀମାନେ ବହୁତ କମିଯାଆନ୍ତି କିମ୍ବା ସେମାନଙ୍କର ସମୂହ ମୃତ୍ୟୁ ଘଟେ। ଏଇସବୁ ହେବା ଦ୍ୱାରା କ'ଣ ହେଉଛି ନା ସେଇ ଯେଉଁ ଜଳଟା ରହିଥାଏ, ସେଟା ଯେଉଁ ଶକ୍ତି, ଗୋଟେ ନଦୀର ଗୋଟେ ଶକ୍ତି, ପ୍ରତ୍ୟେକ ଗୋଟେ ଶକ୍ତି, ଏ ଯେଉଁ ସ୍ରୋତ ଗୋଟେ ଶକ୍ତି ଏବଂ ତାକୁ ସ୍ରୋତକୁ ବହି ନେବା ପାଇଁ ମାଟି, ଯେଉଁ ନଦୀର ମାଟି ବା ବାଲି ଯେଉଁ ଗୋଟେ ଶକ୍ତି, ତ ସେ ଶକ୍ତି କ'ଣ ହେଇଯାଏ ନା ମାନେ ଶକ୍ତି ତାର କମିଯାଏ, ଧୀରେ ଧୀରେ କମିଯାଏ। ତ ଯେତେବେଳେ ପୁଣି ବର୍ଷା ଋତୁ ଆସେ ଏବଂ ପାଣି ଯେତେବେଳେ ନଦୀକି ଆସେ, ତେଣୁ ସେତିକି ବେଳେ କ'ଣ ହୁଏ ନା ଯେଉଁ ଜଳଜ କୀଟ ବା ଜଳଜ ଉଦ୍ଭିଦ ବା ଜଳଜ ପ୍ରାଣୀ ଥିଲେ, ସେମାନେ ପୁଣି ତାଙ୍କୁ ଜନ୍ମ ସୃଷ୍ଟି ହେବାକୁ ପଡ଼େ, କାରଣ ସେମାନଙ୍କ ସଂଖ୍ୟା ବହୁତ କମି ଯାଇଥାଏ ଏବଂ ସେମାନେ ଧୀରେ ଧୀରେ ସୃଷ୍ଟି ହୁଅନ୍ତି ଏବଂ ତାହାର ସଂଖ୍ୟା ମଧ୍ୟ ବହୁତ ପରିମାଣ କମିଯାଏ। ଆମେ ଜାଣିଛୁ ଯେ ବର୍ଷା ଋତୁରେ 100% ପାଣି ନଦୀରେ ରହିବା ଉଚିତ, ଯେହେତୁ ସ୍ରୋତ ମାଧ୍ୟମରେ ମଧ୍ୟ ସମୁଦ୍ରକୁ ଯାଉଛି, ଏଟା ସତ କଥା ଏବଂ ରହିବା ଉଚିତ। କିନ୍ତୁ ଶୀତ ଋତୁରେ ସାଧାରଣତଃ 60% ଏବଂ ଗ୍ରୀଷ୍ମ ଋତୁରେ ଅତି କମରେ 50ରୁ 40ରୁ 50% ପାଣି ନିହାତି ରହିବା ଦରକାର। ନହେଲେ ସେ ଇକୋସିଷ୍ଟମ୍ ଯେଟା ରହିଛି, ଯେଟାକି ନଦୀର ଜଳ ମାନେ ପରିବେଶ ରହିଛି, ସେ ପରିବେଶ କ'ଣ ହେଇଯିବ ନା ତାର ମାନେ ସନ୍ତୁଳନ ରହିବ ନାହିଁ। ତାର ସନ୍ତୁଳନ ନ ରହିବା ଦ୍ୱାରା କ'ଣ ନା ଅପୂରଣ କ୍ଷତି ଘଟିବ। ଇଏ ଗୋଟିଏ ଦିଗ ଗଲା, ମୁଁ ସାଧାରଣ ସଂକ୍ଷେପିତ କହିଲି। ଆଉ ଗୋଟେ ଦିଗକୁ ଦେଖନ୍ତୁ, ଯେଉଁ ଅଧିବାସୀମାନେ ସେଠାରେ ବାସ କରୁଛନ୍ତି, ଯେଉଁ ବୃକ୍ଷଲତା କୂଳରେ ରହିଛି, ସେମାନେ କ'ଣ ସେ ନଦୀଠୁ ପାଣି ପାଆନ୍ତି ଚେର ମାଧ୍ୟମରେ। ତେଣୁ ସେ ବୃକ୍ଷଲତା ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ କ'ଣ ଦୁର୍ବଳ ହେଇପଡ଼ିବେ ଏବଂ ଦୁର୍ବଳ ହେଇପଡ଼ିଲେ ତାପରେ ତାଙ୍କୁ ମଧ୍ୟ ରୋଗାଗ୍ରସ୍ତ ହେଇଯିବେ। ରୋଗାଗ୍ରସ୍ତ ହେଲେ ବିଭିନ୍ନ ପ୍ରକାର ଫଞ୍ଜାଇଠୁ ଆରମ୍ଭ କରି ବିଭିନ୍ନ କ୍ଷତିକାରକ ମାନେ ରୋଗ ଆକ୍ରମଣ କରିବ ସେମାନଙ୍କୁ, ସେମାନେ ମଧ୍ୟ ଦୁର୍ବଳ ହେଇପଡ଼ିବେ। ଏବଂ ତା ଛଡ଼ା ଯେଉଁ ଅଧିବାସୀମାନେ ରହୁଛନ୍ତି, ଯାହା ଉପରେ ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳନ୍ତି, କାହିଁକି ଦେଖନ୍ତୁ, ଯେତେବେଳେ ନଦୀର ପାଣି କମିଯିବ, ଆପଣ ବୋରିଂ ପାଣି ବି କମିଯିବ, ଜଳସ୍ତର ନିମ୍ନ ସ୍ତର ଯେଉଁ ରହିଛି ଜଳ, ସେ ବି କମିଯିବ ବହୁତ ବହୁ ପରିମାଣରେ। ଦେଖନ୍ତୁ, ଆମର ଏଇଠି ସାଧାରଣ କଥା ଦେଖନ୍ତୁ, ଯଦି ଗୋଟେ କେନାଲଟି ଗାଁ ପାଖରେ ଯାଇଛି, ଯଦି କେନାଲରେ ପାଣି ଅଛି, ଆମେ ବୋରିଂ ମାଧ୍ୟମରେ ପାଣି ପାଉଛୁ, ଭଲରେ ପାଇବୁ। ଯଦି କେନାଲରେ ପାଣି କମିଯାଉଛି, ଆମେ ବୋରିଂ ମାଧ୍ୟମରେ ପାଣି ପାଉ, କାରଣ ଅଧିକାଂଶ ଗ୍ରାମର ଲୋକମାନେ ଆଇଦର ବୋରିଂ ପାଣି ପାଆନ୍ତି କିମ୍ବା ସେମାନେ ନଦୀରୁ ପାଆନ୍ତି। ଏଇ ଦୁଇଟା ତାଙ୍କର ମାଧ୍ୟମ। ତେଣୁ କ'ଣ ହୁଏ ନା ନଦୀରୁ ଯଦି ପାଣି କମିଗଲା, ନଦୀରୁ ନ ପାଇଲେ ସେମାନେ କାହା ଉପରେ ନିର୍ଭର କରିବେ ନା ଏଇ ଯେଉଁ ବୋରିଂ ପାଣି ରହିଛି, ଚାପା କଳ କୁହନ୍ତୁ, ବିଭିନ୍ନ ରକମ କୂଅ କୁହନ୍ତୁ, ସେଠୁ ପାଣି ଦରକାର। ଯଦି ନଦୀରେ ପାଣି ନ ରହିଲା, ସେ କୂଳବାସୀ ସେମାନେ ପାଣି ପାଇବା, ଏଇଟା ହେଉଛି ବୈଜ୍ଞାନିକ ତଥ୍ୟ। କାରଣ ଜଳସ୍ତର ଯଦି କମିଗଲା, ତାହେଲେ ନିଶ୍ଚିତ ଭାବରେ ସେ କୂଳବାସୀମାନେ ପାଣି ପାଇବେ ନାହିଁ। ଦେଖନ୍ତୁ କେତେ ମାନେ ଏଇଟା ଗୋଟେ କେତେ ଦୁଃଖଦାୟକ, କେତେ ମାନେ କଷ୍ଟଦାୟକ ଜିନିଷ। ସେମାନେ ମଧ୍ୟ ପାଣି, ତାଙ୍କର କୂଅ ଶୁଖିଯିବ, ତାଙ୍କର ବୋରିଂ ଶୁଖିଯିବ ଏବଂ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ବୃକ୍ଷଲତା କ୍ଷତିଗ୍ରସ୍ତ ହେବ, ଗୋରୁ ଗାଈ ଯେଉଁମାନେ ପାଣି ପିଇବାକୁ ଆସନ୍ତି, ପଶୁମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ, କାରଣ ସେମାନେ ମଧ୍ୟ ନଦୀରୁ ପାଣି ପିଅନ୍ତି। ବହୁତ ସମୟରେ ନଦୀ କୂଳରେ ବୁଲିଲେ, ସେଠି ଶୋଷ କଲେ ସେମାନେ ନଦୀରୁ ପାଣି ପିଅନ୍ତି ବା ପୋଖରୀରୁ ପାଣି ପିଅନ୍ତି। ତେଣୁ ନଦୀ କୂଳରେ ଥିବା ପୋଖରୀ ଗୁଡ଼ିକ ମଧ୍ୟ କମିଯିବ। କାରଣ ଦେଖ, ତେଣୁ ନଦୀ ପାଣିଟା କେବଳ ଆମର ମୃତ୍ତିକାସ୍ଥ ବା ମାଟି ତଳର ଜଳସ୍ତରକୁ ସନ୍ତୁଳନ ବା କରିକି ରଖେ, ଠିକ୍ ଭାବରେ ରଖେ ନାହିଁ, ତା ମଧ୍ୟ ସେ କ'ଣ କରେ ନା କୂଅ ବା ଅନ୍ୟାନ୍ୟ ପାଖରେ ଥିବା ପୋଖରୀ, କୂଅ, ଛୋଟ ନଦୀ, ଶାଖା ନଦୀ, ପ୍ରଶାଖା ନଦୀ, ତାଙ୍କୁ ମଧ୍ୟ ପାଣି ରଖେ ଏବଂ ତାର ମଧ୍ୟ ଭାରସାମ୍ୟ ରକ୍ଷା କରେ।
ଆଚ୍ଛା, ଆପଣ କହୁଛନ୍ତି ସବୁ ବାଲାନ୍ସ ହୁଏ।
ଆପଣଙ୍କର ଗୋଟିଏ ପାଣିର ଫ୍ଲୋଟା, ପ୍ରାକୃତିକ ପ୍ରବାହଟା ବହୁ ଜିନିଷକୁ ବାଲାନ୍ସ କରି
ଆପଣ ଦେଖନ୍ତୁ, ଯଦି ନଦୀ ନାହିଁ, ଯେଉଁ ପ୍ରଦେଶରେ ନଦୀ ନାହିଁ ବା ଯେଉଁ ଅଞ୍ଚଳ ନଦୀ ନାହିଁ, ସେଠାରେ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି। ସେଠି ପୋଖରୀ ଉପରେ ନିର୍ଭର କରିବାକୁ ପଡ଼େ, ବୋରିଂ ଉପରେ ନିର୍ଭର କରିବାକୁ ପଡ଼େ। ତେଣୁ ନଦୀ ହେଉଛି କ'ଣ ନା ଗୋଟେ ଜଳସ୍ତର, ଜଳ ବଣ୍ଟନ, ଯେଟା ଆମେ କହୁଛୁ ଗ୍ରୀଷ୍ମ ଋତୁରେ ଜଳ ବଣ୍ଟନ କରୁ, ସେଇ ଭଳିଆ ନଦୀ ଗୋଟେ ଜଳ ବଣ୍ଟନ, ନଦୀ ଗୋଟେ ଜଳ ଦାନ କରେ ସମସ୍ତଙ୍କୁ ଗ୍ରୀଷ୍ମ ଋତୁରେ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବହୁତ ମାନେ ନଦୀର ଜଳ ଅତି କମରେ ଗ୍ରୀଷ୍ମ ଋତୁରେ 40ରୁ 50% ଯଦି ନ ରହୁଛି, ତାହେଲେ ଆମେ ଆମ ସମସ୍ତଙ୍କର ଅପୂରଣ କ୍ଷତି ଘଟିବ। ଏବଂ ଏଇ ଯେଉଁ ତାତିଟା ଦେଖୁଛନ୍ତି, ଯେହେତୁ ଏକ୍ସପୋଜ ହେଇଯାଉଛି, ବାଲି ହେଇଯାଉଛି, ଯେଉଁ ବାଲି ଯେଉଁ ଗରମ ପ୍ରତିଫଳିତ କିରଣ ଆସୁଛି ଏବଂ ସେଇ ପ୍ରତିଫଳିତ କିରଣ ମଧ୍ୟ ଆହୁରି ଆମ ପରିବେଶକୁ
ତାତି ବଢ଼େଇବାରେ ଗୋଟେ ପ୍ରମୁଖ କାରଣ।
ନିଶ୍ଚିତ ଭାବରେ।
ଶୁଷ୍କ ରହିବା।
ନିଶ୍ଚିତ ଭାବରେ।
ଆଚ୍ଛା, ଠିକ ଅଛି, ଓକେ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସଚିକାନ୍ତ ପ୍ରଧାନ, ଯିଏକି ସଦସ୍ୟ, ବରିଷ୍ଠ ସଦସ୍ୟ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ଦୟା ନଦୀ ପାଇଁ ମଧ୍ୟ ତାଙ୍କର ଲଢ଼େଇ, ନଈ ପାଇଁ ଲଢ଼େଇ, ସମାଜସେବୀ ସାର୍ ବହୁତ କାମ କରନ୍ତି। ଆପଣଙ୍କୁ ସ୍ୱାଗତ କରିବି। ସଚିବାବୁ, ଯେଉଁ କଥା ଆମେ କହୁଛେ, ମହାନଦୀ କଥାକୁ ନେଇ ଚିନ୍ତା ଲଗାତାର ଆମେ ପ୍ରକଟ କରୁଛେ, ଆମେ ଲଗାତାର ଡିବେଟ୍ କରୁଛେ, କିନ୍ତୁ ଯେଉଁ କଥାଟି ଆସିଛି ତାହା ଗୋଟେ ଶୁଭ ସଂକେତ ଦେଉଛି ବୋଲି କୁହାଯାଉଛି ଯେ ଦିଲ୍ଲୀରେ ଉଭୟ ଓଡ଼ିଶା ଛତିଶଗଡ଼ର ମଧ୍ୟରେ ଗୋଟେ ମିଳିତ ଆଲୋଚନାଟା ଆରମ୍ଭ ହୋଇଛି, ଗୋଟେ 11 ଦିନ ଚାଲିବ। ଗୋଟେ ଶୁଭ ସଂକେତ ବୋଲି କୁହାଯାଉଛି, ଯେଉଁଥିରେ ଆପଣଙ୍କର ବୈଷୟିକ ବିଶେଷଜ୍ଞ, ପ୍ରଶାସନିକ ଅଧିକାରୀ, ବରିଷ୍ଠ ଆଇନଜୀବୀ, ଇଭିନ୍ କୁହାଯାଉଛି ଆପଣ ସେଣ୍ଟ୍ରାଲ ୱାଟର କମିଶନ ତାର ଲୋକମାନଙ୍କୁ ମଧ୍ୟ ସାମିଲ କରାଯିବ। ତେଣୁ ଆପଣ ଆ ଦେହରେ କେତେ ଦୂର ଆଶା ଦେଖୁଛନ୍ତି ଯେ ଯେଉଁ ଆମେ ସମସ୍ୟା ଭୋଗୁଛେ, ଆମର ଇକୋସିଷ୍ଟମ ପ୍ରଭାବିତ ହେଉଛି, ଆମର ଜଳ ଜୀବନ ଲୋକମାନେ ପ୍ରଭାବିତ ହେଉଛନ୍ତି, କୀଟପତଙ୍ଗ ପ୍ରଭାବିତ ହେଉଛନ୍ତି, ପୁରା ସାମୂହିକ କ୍ଷତି ଘଟୁଛି, ମହାନଦୀ ତା ହକ୍ ହରଉଛି, ଆମେ ଆମର ହକ୍ ହରଉଛେ, ଏଇଟା କେତେ ଦୂର ସମାଧାନର ସୂତ୍ର ବାହାର କରିବ ସଚିବ?
ସମସ୍ତ ଦର୍ଶକଙ୍କୁ ନମସ୍କାର। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇ କଥା ହିଁ ଆମେ କହି ଆସୁଥିଲୁ ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭାଗ ବସିକି ଆକୁ ଆଲୋଚନା କରନ୍ତୁ, ଆପୋଷ ଆଲୋଚନା କରନ୍ତୁ। ଏ କଥା ଆମ ମହାନଦୀ ବଞ୍ଚାଅ ଅଭିଯାନ ତରଫରୁ, ଆନ୍ଦୋଳନ ତରଫରୁ ବାରମ୍ବାର ଡିମାଣ୍ଡ ଆସୁଥିଲା। ଏଥିପାଇଁ ଆମେ ସ୍ୱାଗତ କରୁଛୁ। ଆମେ ଅପେକ୍ଷା ରଖିଛୁ ଯେ ଆମେ ଯେଉଁ ହକ୍ ଦାବି ରଖିଛୁ, ସେ ଦାବି ଗୁଡ଼ିକ ପ୍ରତି ଉଭୟ ସରକାର ଦୃଷ୍ଟି ଦେବେ। ସେଇ କ୍ଷେତ୍ରରେ ଆଗକୁ ଆଗେଇବାକୁ ହେଲେ ଆମ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି ତାହା ଆମକୁ ଜାଣିବାକୁ ପଡ଼ିବ। ଆମ ଟେକ୍ନିକାଲ ଯେଉଁ ଲୋକ, ଯେଉଁ ବିଶେଷଜ୍ଞ ଅଛନ୍ତି, ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ଯେଉଁ କଥା ଆମେ ପୂର୍ବ ଆଲୋଚନାରେ ରଖିଥିଲେ ଯେ ଆମ ଟେକ୍ନିକାଲ କମିଟି ପାଖରେ ରିପୋର୍ଟ ନଥିଲା ଏବଂ ରିପୋର୍ଟ ମ୍ୟାନୁପୁଲେଟ୍ ହେଇଥିଲା ବୋଲି ବାହାରେ ପ୍ରଚାର ହେଉଥିଲା ଯେ ଆମ ପାଖରେ ସଫିସିଏଣ୍ଟ ଜଳ ଅଛି ବୋଲି ଆମ ଲୋକ କହୁଛନ୍ତି, ପାଣି ଅଛି ବୋଲି, ସେଇଟା ଯେମିତି ଏ ଜାଗାରେ ନ ଘଟୁ। ଅନ୍ତତଃ ପକ୍ଷେ ଆମ ଦାବିକୁ ଉଚିତ ମାର୍ଗରେ ରଖାଯାଉ, ତଥ୍ୟ ସମ୍ବଳିତ ଦାବି ରଖାଯାଉ, ବର୍ତ୍ତମାନ ସ୍ଥିତିକୁ ନେଇକି ଦାବି ରଖାଯାଉ। ବର୍ତ୍ତମାନ ଅଣମୌସୁମୀ ସମୟ, ମୌସୁମୀ ଆସିନି ଏପର୍ଯ୍ୟନ୍ତ, ଆସିକି ଫେରିଗଲାଣି, କୁଆଡ଼େ ବୁଲିଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ନଦୀର ଅବସ୍ଥା କ'ଣ ଅଛି। ୟାକୁ ବର୍ତ୍ତମାନ ସ୍ଥିତି ଠିକ୍ ସମୟରେ ଆଲୋଚନା ହେଇଛି। ଅଣମୌସୁମୀ, ମୌସୁମୀ ଆସିନି, ଯଦି ଆସିବ ଆସିବ ହେଉଛି, ଏଇ ସମୟରେ ଆପଣ ନଦୀ ବି ଦେଖାଉଛନ୍ତି କେଉଁ ଅବସ୍ଥାରେ ଅଛି। ଏଇ ସମୟକୁ ଆଧାର କରିକି ଆଲୋଚନାଟି ହଉ ଏବଂ ଓଡ଼ିଶା ସମ୍ବେଦନଶୀଳ ରହୁ ତା ଜନତାଙ୍କ ପାଇଁ।
ଆଚ୍ଛା, ନାଇଁ, ଏଠି ଦୁଇଟା କଥା ଆପଣ ଯେଉଁ କହିଲେ, ଦୁଇଟା କଥା ହେଇପାରିବନି। ଗୋଟିଏ କଥା, ଯେଉଁ କଥା ଆପଣ କହୁଛନ୍ତି ତାହା ଯଦି ସତ୍ୟ ହୁଏ, ଯଦି ତଥ୍ୟ ସଠିକ ତଥ୍ୟ ନଥାଏ, ତାହେଲେ ଆମେ କ'ଣ ଉପସ୍ଥାପନା କରିବା, କୋଉ ଆଧାରରେ ଆମେ ହକ୍ ଜାହିର କରିବା? ଯଦି ସେ କଥାଟି ସତ୍ୟ, ତାହେଲେ 11 ଦିନ କ'ଣ, 1100 ଦିନ ଆଲୋଚନା ହେଲେ ବି ଆପଣ ସମାଧାନ ସୂତ୍ର ବାହାର କରିବେ, ଆପଣ ନ୍ୟାୟ ପାଇପାରିବେନି ଭାଇ, ଭ୍ୟାଲିଡ ପଏଣ୍ଟସ ନାହିଁ ଆପଣଙ୍କ ପାଖରେ।
ବାହାରି ପାରିବ ନା।
ତେଣୁ ଯଦି ଆପଣଙ୍କ ସେ କଥାଟି ସତ୍ୟ, ତାହେଲେ ଏ 11 ଦିନର ମାନେ କ'ଣ ସଚିବ?
ଆମେ ତ ଆଶାବାଦୀ ହବୁ, ଯେହେତୁ ଗୋଟେ ଆଲୋଚନାକୁ ଯାଇଛନ୍ତି, ଟ୍ରିବ୍ୟୁନାଲ ବାହାରେ ଆଲୋଚନାକୁ ଯାଇଛନ୍ତି, ଆମେ ଆଶାବାଦୀ ହବୁ। ଏବଂ ତା ପୂର୍ବରୁ ଆମେ ଯେଉଁ ତ୍ରୁଟି ଅଛି ତାକୁ ଲୋକଲୋଚନକୁ ଆଣିଛୁ, ସରକାରଙ୍କ ପାଖକୁ ଆଣିଛୁ। ହୁଏତ ସରକାର ଯତ୍ନଶୀଳ ହେବେ ଏବଂ ଏ କଥାକୁ ସଠିକ ଢଙ୍ଗରେ ରଖିବେ, ଏ ଆଶାବାଦୀ ଆମେ ହବୁ। ଆମେ ନିରାଶା ରଖିବୁନି।
ନାଇଁ, ସଚିବ, ମତେ ଟିକେ କୁହନ୍ତୁ, ଆପଣ ତ ପୁରା ଦୀର୍ଘ ଦିନ ଧରି କାମ କରୁଛନ୍ତି ନଦୀ ସିଷ୍ଟମରେ, ମହାନଦୀ ସହିତ ଆପଣ କ୍ଲୋଜଲି ଆସୋସିଏଟ୍, ତାକୁ ନେଇକି ଲଢ଼େଇ କରୁଛନ୍ତି। ପ୍ରକୃତରେ ଆମ ପାଖରେ କ'ଣ ତଥ୍ୟ ଅଛି? ଆମ ପାଖରେ ଯେଉଁ ଆମ ହକ୍ ଜାହିର କରିବା ପାଇଁ ଦାବି ଗୁଡ଼ାକ କେତେ ଷ୍ଟ୍ରଙ୍ଗ ଅଛି, କ'ଣ କ'ଣ ଅଛି, କ'ଣ କ'ଣ ତଥ୍ୟ ଯେଉଁ ଆଧାରରେ ଆମେ ତାଙ୍କୁ ଡିଫେଣ୍ଡ କରିପାରିବା, ଭାଇ ତମେ ଭୁଲ କରୁଛ, ଆମର ହକ୍ଟା ତମେ ମାରୁଛ, ଆମକୁ ଦିଅ, କ'ଣ ପୁରା ପଏଣ୍ଟ ଟୁ ପଏଣ୍ଟ କୁହନ୍ତୁ।
ନାଇଁ, ଆମେ ଓଡ଼ିଶା ତାର ଯେଉଁ ଅଧିକାର, ଯେଉଁ ମାନେ ଯେଉଁ ଜଳ ବଣ୍ଟନ ହେବ, ବଣ୍ଟନରେ ଯେଉଁ ଅଧିକାର ତାର ପାଇବା କଥା, ଆକ୍ଚୁଆଲି 45-55 ରେସିଓରେ ଜଳ ଆବଣ୍ଟନ ହେବ ବୋଲି କଥା ହେଇଥିଲା। ଆଗରୁ 60-40 ଥିଲା। ଅନ୍ତତଃ ପକ୍ଷେ 50-50 ହେଲେ ମଧ୍ୟ ଆମେ ଜଳ ପାଇବୁ। ତାହା ସରକାର କରୁନାହାନ୍ତି। ଉଭୟ ସରକାର ଇଏ ଦାବି ରଖିପାରୁନାହାନ୍ତି, ସେ ଦେବାକୁ ରାଜି ନୁହନ୍ତି।
ଆପଣ ଏଇଟା ଯଦି ରାଜ୍ୟ ରାଜ୍ୟ ଭିତରେ ସମ୍ବେଦନଶୀଳତା ଲୋକଙ୍କ ପ୍ରତି ଥାନ୍ତା, ହୁଏ ଆବଣ୍ଟନ ହେଇଥାନ୍ତା। ଏଠି ପରା କମ୍ପାନୀ ଇଣ୍ଟରଫିୟର କରୁଛି, ଜଳରାଶିର ଭାଗ କମ୍ପାନୀ ନେବାକୁ ଦାବି ରଖୁଛି, କାରଣ ବ୍ୟାରେଜ ଗୁଡ଼ାକ କମ୍ପାନୀ ତିଆରି କରୁଛି। ଏଇଠି ଆମେ ସରକାର ଉପରେ କେମିତି ନିର୍ଭରଶୀଳ ହବୁ? ତେଣୁ ତଥ୍ୟ ସେଇ ଆଧାରରେ ପ୍ରେଜେଣ୍ଟ ହେଉଛି। ତଥ୍ୟ ଯେଉଁ ଭୁଲ ହେଇଯାଉଛି, ସେଇ ଆଧାରରେ ହିଁ ପ୍ରେଜେଣ୍ଟ ହେଉଛି। କମ୍ପାନୀ ଆଧାରରେ ତଥ୍ୟ ପ୍ରେଜେଣ୍ଟ ହେଉଛି। ଆମର ମତ ହେଉଛି, ଲୋକଙ୍କ ଆଧାରରେ, ଯେଉଁ ଲୋକମାନେ ଓଡ଼ିଶାରେ 4 କୋଟି 4.5 କୋଟି ଲୋକ ମହାନଦୀ ଉପରେ ଡିପେଣ୍ଡ କରୁଛନ୍ତି, କାରଣ ଶାଖା ପ୍ରଶାଖା ନଦୀ ଗୁଡ଼ିକ ମହାନଦୀ ଜଳରାଶିରେ ହିଁ ପରିପୂର୍ଣ୍ଣ ହୁଏ ଏବଂ ଅନ୍ୟ କିଛି ନଦୀ ଜରିଆରେ। ସେଇ ଲୋକମାନଙ୍କର ହିତ, ସେଇ କୃଷକର ହିତ, ସେଇ ସାଧାରଣ ଲୋକର ହିତକୁ ଦୃଷ୍ଟି ରଖିକି ଯଦି ତଥ୍ୟକୁ ଉପସ୍ଥାପନ କରାଯିବ, କମ୍ପାନୀର ନାହିଁ କି କମ୍ପାନୀର ଦୃଷ୍ଟିକୁ ରଖିକି ହିତ ଇଏ ତଥ୍ୟ
ନା, ଆପଣ ସଚିବ କହିବା କଥା, ଓଡ଼ିଶା ସରକାର କ'ଣ କମ୍ପାନୀର ହିତ ରଖିକିରି? ସେଟା ତ ଛତିଶଗଡ଼ କରୁଛି ନା, ଓଡ଼ିଶାରେ କାହିଁ କରିବେ?
ଏବେ ଯଦି ଆପଣ ଚିନ୍ତା କରିବେ, ସରକାର ତ ତିନିଟା ଗୋଟିଏ ଦଳର ନା।
ନା, ସେମିତି କ'ଣ ହୁଏ?
ହଁ।
ଓଡ଼ିଶା ମାଟିର କଥା ନା।
ମାଟିର କଥା ଯଦି ଉଠୁଥାନ୍ତା, ଏତେ ଘଟଣା ଘଟି ନଥାନ୍ତା, କେବେଠୁ ସମାଧାନ ହେଇଯାନ୍ତାନି। ମାଟିର କଥାକୁ ଯଦି ରାଜନୈତିକ ଦଳ ବା ସରକାର ଗୁଡ଼ିକ ପ୍ରସ୍ତୁତ ଥାନ୍ତେ, ମାଟି ଆଗେ ପାଟି ପଛେ, ତାହେଲେ ଏଇ ସମସ୍ୟା କେବେଠାରୁ ସମାଧାନ ହେଇଯାନ୍ତାନି। ମତେ ଲାଗୁନି ଯେ ମାଟି ଆଗ ପାଇଁ କାମ କୋଉ ସରକାର କରିଛନ୍ତି। ଯଦି କରିଛନ୍ତି, ଏତେ ଦିନ ମୋ ମାନେ ଯୋଉ ଅଧିକାର ମୁଁ ପାଇବାରେ ବଞ୍ଚିତ ହେଇନଥାନ୍ତି ବା ମୋ ଓଡ଼ିଶା ତା ଅଧିକାର ପାଇବାରେ ବଞ୍ଚିତ।
ଇଏ ତ ତାହେଲେ ଅତ୍ୟନ୍ତ ସାଂଘାତିକ କଥା। ଓକେ, ବର୍ତ୍ତମାନ ଅଜୟ ବାବୁ ଯୋଉ କଥାକୁ ନେଇ ଆଲୋଚନା କରୁଛେ, ଆମେ ସବୁବେଳେ ଚାହୁଁ ଆଲୋଚନାଟା ସବୁବେଳେ କରୁ, ତାର ଉଦ୍ଦେଶ୍ୟ ଥାଏ ତାର ସମାଧାନର ଗୋଟେ ସୂତ୍ର ବାହାରୁ। ଭାଇ, ଆମର ଲୋକମାନେ ଖୁସି ହେବେ, ଆମେ ଯେଉଁ ପାଇଁ ଡିସ୍କସନ୍ କଲୁ ଆମେ ବି ଖୁସି ହଉ, ଯାଉ ଗୋଟେ ଅଲ୍ଟିମେଟଲି ଲଜିକାଲ ଏଣ୍ଡରେ ପହଞ୍ଚିଲା, ଆମର ଲୋକମାନେ ନ୍ୟାୟ ପାଇଲେ, ସେ ଲଢ଼େଇରେ ଆମେ ବି ଅଂଶୀଦାର ହେଲୁ। ଏ ଯେଉଁ ସଚିବ ଯେଉଁ କହିବା କଥା, ନିଜେ ସେମାନେ ଲଢ଼ୁଛନ୍ତି, କାମ କରୁଛନ୍ତି, ସେ ଯେଉଁ କଥା କହିଲେ, ତାମାନେ ଏ ସବୁ ଜିନିଷ ଗୁଡ଼ାକ ଆମେ ଖାଲି ମିଛି ମିଛିକା ଚାଲିଛି ବୋଲି ତାଙ୍କ କଥାର ଅର୍ଥ ବାହାର କରିପାରିବା। ଯଦି ଅଜୟ ବାବୁ ସବୁ ମିଛି ମିଛିକା ଚାଲିଛି, ତାହେଲେ କୌଣସି ଏକ କଥା ଗୋଟେ ଷ୍ଟେଟମେଣ୍ଟ କ'ଣ ଆସିବ ତ ଅଲଗା କଥା, ତାହେଲେ କିଛି ହବାର ନାହିଁ, ମାଟି ପାଇଁ କିଛି ଲଢ଼େଇ ବି ହିଁ ହେଉନି ବୋଲି ତାଙ୍କର ସରକାରୀ ସ୍ତରରେ କି ଆପଣ ଦଳୀୟ ସ୍ତରରେ, ତାହେଲେ ହବ କେମିତି?
ନା, ନିଶ୍ଚିତ ଭାବରେ ଯେଟା ସଚିବ କହିଲେ ଏଇଟା ଠିକ୍ କଥା କହିଲେ ଯେ ତ୍ରୁଟି ସେମାନେ ଉପସ୍ଥାପିତ କରିସାରିଛନ୍ତି। ତେଣୁ ଏଥିରେ ଗୋଟେ ସୁଫଳ ଆସିବାର ଆଶା ରହୁଛି, ଯେହେତୁ ଏଇଟା କେନ୍ଦ୍ରରେ ରହୁଛି। ଦ୍ୱିତୀୟ କଥା ହେଉଛି କ'ଣ, ଯଦିଓ ଦେଖନ୍ତୁ ଗୋଟେ କଥା ହେଉଛି, discussion is the mother of knowledge, discussion is also mother of solution. ଯଦି ଆମେ ସମାଧାନର ଜନନୀ ହେଉଛି ଡିସ୍କସନ୍, ଆଲୋଚନା ହେଉଛି ସମାଧାନର ଜନନୀ ଆମେ କହିପାରିବା ନିଶ୍ଚିତ ଭାବରେ। ତ ଏଇ ଡିସ୍କସନ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ କହିବା ଯେଟା ସଚିବ କହିଗଲେ, ଯେହେତୁ ଏଇଟା ଆମର ମାନେ କେନ୍ଦ୍ର ସରକାର ସ୍ତରରେ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଦୁଇ ଷ୍ଟେଟ୍ରେ ବିଜେପି ସରକାର ରହିଛନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି ଏଇଟା ହେଉଛି ଗୋଟେ ସୁଯୋଗ, ବର୍ତ୍ତମାନ ସୁଯୋଗ ରହିଛି ଏହାର ସମାଧାନ ପାଇଁ। କାରଣ ଦେଖନ୍ତୁ ଭବିଷ୍ୟତରେ କ'ଣ ହେବ କହିବେନି। ଯଦି ମୁଁ ଗୋଟେ ଉଦାହରଣ ଦେଉଛି, ଯଦି ଇଏ ମାନେ ଛତିଶଗଡ଼ରେ ଯଦି କଂଗ୍ରେସ ଥାନ୍ତା, ହୁଏତ ଆଦୌ ସମାଧାନ ହେଇପାରନ୍ତାନି, ମୋର ଯାହା ଆଶା କରୁଛି। ଏଠି ବିଜେପି, ସେଠି କଂଗ୍ରେସ, ତ ଏଇଟା ଗୋଟେ ସମାଧାନ, ଯଦି ଖାଲି ସମାଧାନଟା ଟେମ୍ପୋରାରୀ ନୁହେଁ, ଏକଦମ ପରମାନେଣ୍ଟ ସମାଧାନ ହେବା ଦରକାର, ଯେଉଁଟାକି ଟ୍ରିବ୍ୟୁନାଲ ପାଖକୁ ଯିବ ଏବଂ ସେଟା ଶୀଘ୍ର ହେବ। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ସାଧାରଣ କଥା, ତାଙ୍କ ପାଖରେ ମାଷ୍ଟର କି ଅଛି। ନଦୀ ଗୋଟେ ଜାତୀୟ ସମ୍ପଦ, ସେଟା କାହାରି ରାଜ୍ୟର ସମ୍ପଦ ନୁହେଁ, ଏଟା ହେଉଛି ଦେଶର ସମ୍ପଦ, ସମୂହ ସମ୍ପଦ। ଏମିତିକି କୁହାଯାଏ ଯେ ନଦୀ ମଧ୍ୟ ଗୋଟେ ମାନେ ଦେଶ ମହାଦେଶର ସମ୍ପଦ ମଧ୍ୟ, କାହିଁକିନା ଆମ ଗଙ୍ଗା ନଦୀ ମଧ୍ୟ ବାଂଲାଦେଶକୁ ଯାଇଛି, ବ୍ରହ୍ମପୁତ୍ର ନଦୀ ବି ଯାଇଛି, ବା ଆପଣଙ୍କର ଇଏ ଦେଖନ୍ତୁ ସିନ୍ଧୁ ନଦୀ ଯାଇଛି ଏଠି ପାକିସ୍ତାନକୁ। ତ ଇଏ ଗୋଟେ ଜାତୀୟ ସମ୍ପଦ ଏବଂ ଆନ୍ତର୍ଜାତିକ ସମ୍ପଦ ମଧ୍ୟ, ବୁଝିଲେ। ତେଣୁ ଆମେ ତାଙ୍କ ପାଖରେ ମାଷ୍ଟର କି ଅଛି ଏଟା ଜାଣୁଛେ, ଯେହେତୁ ସେମାନେ ଉପର ସ୍ତରରେ ରହିଛନ୍ତି। କିନ୍ତୁ ଆମ ପାଖରେ ମଧ୍ୟ ଇଏ ସର୍ଭିସ୍ କି ଅଛି, ଆମ ପାଖରେ ମଧ୍ୟ ଅଛି। ତାଙ୍କୁ ଯଦି ସେମାନେ ମାନୁନାହାନ୍ତି, ଯେଟାକୁ ଟିଟ୍ ଫର୍ ଟେଟ୍ କୁହାଯାଏ, ଆମ ପାଖରେ ଗୋଟେ ଅଛି ମଧ୍ୟ ସେମିତିକା। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି ଏଠି, ନିଶ୍ଚିତ ଭାବରେ ଏଟା କରାଯାଇନି ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକି। ଦେଖନ୍ତୁ, ଯେତେବେଳେ ବର୍ଷା ଋତୁ ଆସେ କ'ଣ ହୁଏ, ଯେତେ ବେଶୀ ବର୍ଷା ହେଇଯାଉଛି ସେମାନେ ବାଧ୍ୟ ହେଇକି ପାଣି ଛାଡ଼ନ୍ତି, ଛାଡ଼ି ଦିଅନ୍ତି। ଆମେ ତାକୁ ଗ୍ରହଣ କରିନେଉ ଏବଂ ଆମେ ମଧ୍ୟ ଏଇ ଡ୍ୟାମ୍ ସାହାଯ୍ୟ ମାଧ୍ୟମରେ ଆମେ ତାକୁ ବାହାର କରିଦେବୁ, ଯେତିକି ଦରକାର ରଖିକି ବାହାର କରିଦେବୁ। କିନ୍ତୁ ଆମେ ଯଦି ସେଇ ସମୟରେ ଯଦି ଆମର ଆନିକଟାକୁ ବନ୍ଦ କରିଦେବା ବର୍ଷା ଋତୁରେ, ସେମାନେ ତ ବନ୍ୟା ହେଇକି ଚାରିଆଡ଼େ ତାଙ୍କୁ ଧ୍ୱଂସ ହେଇଯିବ, ସମ୍ପଦ ନଷ୍ଟ ହେବ, ଘରଦ୍ୱାର ନଷ୍ଟ ହେବ। ଆମେ ଯଦି ଯେହେତୁ ସେମାନେ ଆମକୁ ପାଣି ଦେଉନାହାନ୍ତି ଗ୍ରୀଷ୍ମ ଋତୁରେ, ଆମେ ଯଦି ବର୍ଷା ଋତୁରେ ଏଇ କାମ, ଯେତେ ବେଶୀ ବର୍ଷା ହେଉଛି, ବେଶୀ ହେଇଯାଉଛି, ସେମାନେ ଛାଡ଼ିବାକୁ ଚାହୁଁଛନ୍ତି, ତାଙ୍କର ଯାହା 100% ହେଇଗଲା, 100ରୁ ଅଧିକ 120% ହେଇଗଲା, ସେମାନେ 20% ବା 30% ଅଧିକ ଛାଡ଼ିଲେ, ଆମେ ସେଥିପାଇଁ ଆମେ ଆନିକଟ
ନାଇଁ ଅଜୟ ବାବୁ, ଆପଣ ଯେଉଁ କଥା ସଚିବ କହିଲେ ତାହା ଯଦି ସତ୍ୟ ହୁଏ କି ମହାନଦୀ ବଞ୍ଚାଅ ଆନ୍ଦୋଳନର ଅଭିଯୋଗ ଯଦି ସତ୍ୟ ହୁଏ, ତାହେଲେ ଆମେ କହିଲେ କିଏ ସେଠି ବା ସେ କହିବା କଥା ସେଠି ତିଆରି କରିଛି କମ୍ପାନୀ, ଯେଉଁ କମ୍ପାନୀର ସବୁଆଡ଼େ ହୋଲ୍ଡ ଅଛି, ନେଟୱାର୍କିଂ ତା ସିଷ୍ଟମ କାମ କରୁଛି, ସେଠି ଆମେ କହିଲେ ସିଏ ତମେ କହିଲେ ସିଏ, ମୁଁ କହିଲେ ବି ସିଏ।
ସାର୍, କମ୍ପାନୀ କମ୍ପାନୀ କିଏ?
ଯଦି ଅର୍ଥ ତାର ବାହାର କରାଯାଏ।
ମାନେ କମ୍ପାନୀ ମୁଁ ଅର୍ଥ ବୁଝୁଛି କ'ଣ ଏଇଟା କି ଆମର
ଯୋଉ ବ୍ୟାରେଜ ଫ୍ୟାରେଜ ନିର୍ମାଣ ହେଇଛି, ସଚିବ କହିବା କଥା ସେମାନେ ଯେଉଁମାନେ ନିଜ କମ୍ପାନୀକୁ ଜଳ ନେଉଛନ୍ତି, ସେଇମାନେ ତିଆରି କରିଛନ୍ତି, ସେମାନେ ଛତିଶଗଡ଼ ସରକାରକୁ ଅର୍ଥ ଦେଉଛନ୍ତି, ସେଇମାନେ କଣ୍ଟ୍ରୋଲ ରଖିଛନ୍ତି, ନିୟନ୍ତ୍ରଣ ତାଙ୍କର।
ଶୁଣ, ଆମର ବି କମ୍ପାନୀ ଅଛନ୍ତି କି ନାହିଁ? ଆମର ଓଡ଼ିଶାରେ ମଧ୍ୟ କମ୍ପାନୀ ଅଛନ୍ତି। ତେଣୁ ସେମାନେ ମଧ୍ୟ ସେମିତି ଯଦି କରିପାରନ୍ତେ, ତାଙ୍କର ଶକ୍ତି ବଳରେ ବା ରାଜନୈତିକ କ୍ଷେତ୍ରରେ ଖେଳ ଖେଳିପାରନ୍ତେ, ସେମାନେ ଯଦି ଖେଳ ଖେଳିପାରନ୍ତେ ତାହେଲେ ନିଶ୍ଚିତ ହୁଅନ୍ତା। ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ ଯେ ନଦୀଟା ପ୍ରବାହ ହେଇକି ଆସୁଛି, ଆମେ ତାକୁ ଆନିକଟ କରିକି ପାଣି ରଖୁଛନ୍ତି, ଆମେ ବି ରଖୁଛୁ, ସେମାନେ ବି ରଖୁଛନ୍ତି, ବୁଝିଲେ ନା? ତେଣୁ ସେମାନେ ଯେଉଁ ପାଣିଟା ରଖୁଛନ୍ତି, ସେମାନଙ୍କୁ ଯେତିକି ରଖିବା କଥା ରଖନ୍ତୁ। ଆମକୁ ଦେଖନ୍ତୁ, କିଛିଟା ଦେଖନ୍ତୁ କ'ଣ ଅଛି ନା, ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ନା, ସବକା ବିକାଶ, ସବକା ପ୍ରୟାସ, ସବକା ସାଥ। ତା ମାନେ କ'ଣ ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ ଏକ, ତେଣୁ ଆମ ସମସ୍ତଙ୍କର ବିକାଶ ହଉ। ତ ସମସ୍ତଙ୍କର ବିକାଶ ଯଦି ଏଇଟା ଯଦି ପ୍ରପାଗଣ୍ଡା ଦିଆଯାଉଛି, ତ ସେଇଟା ଉପରେ ଗୁରୁତ୍ୱ ଦିଆଯାଉ। ତ ସେଇଟା କହିକି ଆମେ କରାଯାଉ। ଯଦି ପ୍ରଧାନମନ୍ତ୍ରୀ ଏଇଭଳିଆ କହିପାରୁଛନ୍ତି, ତାହେଲେ ତୁମେମାନେ କାହିଁକି ତାଙ୍କ କଥାକୁ ମାନିବନି? ତ ଯେ ସବକା ବିକାଶ ମାନେ ସବୁ ରାଜ୍ୟର ବିକାଶ ହଉ। ଆପଣଙ୍କର ପାଣି ବେଶୀ ରଖନ୍ତୁ, କିଛି ଅର୍ଥ ଯେଟା ସାର୍ କହିଗଲେ ଠିକ୍ ଯେ 60ରୁ 70%, ଆମକୁ 40ରୁ 50% ଦିଅନ୍ତୁ ପାଣି।
ଠିକ୍ ଅଛି।
ଯେଟାକି ଦରକାର, ମିନିମମ୍ ଦରକାର।
ଓକେ, ସଚିବାବୁ, ଆପଣଙ୍କର ମହାନଦୀ ବଞ୍ଚାଅ ଆନ୍ଦୋଳନ ଦୀର୍ଘ ଦିନ ଧରି କାମ କରିଛି, ଆପଣମାନେ କ'ଣ ଅନୁଭବ କରୁଛନ୍ତି? କାରଣ ଆପଣ ଲଢ଼େଇ କରିଛନ୍ତି, ସେଠି ବାଲିବନ୍ଧ ଭାଙ୍ଗିଛନ୍ତି ସାଇଡ଼୍ରେ, ସେଠି ଯାଇ ସ୍ଥିତି ଦେଖିଛନ୍ତି, ଆପଣ ବି ଆଲୋଚନା କରିଛନ୍ତି, ଆପଣ ଦିଲ୍ଲୀରେ ବି ବୈଠକ କରିଛନ୍ତି, ଆପଣ ଛତିଶଗଡ଼ରେ ବି ବୈଠକ କରିଛନ୍ତି। ଆପଣଙ୍କର ସେ ବୈଠକରେ କ'ଣ ଆଉଟପୁଟ୍ ସବୁ ମିଳିଥିଲା?
ସେଇ ଆଧାରରେ ମୁଁ ଆପଣଙ୍କୁ ରଖିଥିଲି ଯେ କମ୍ପାନୀ ହିଁ ନିୟନ୍ତ୍ରଣ କରୁଛି। ଛତିଶଗଡ଼ରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଛତିଶଗଡ଼ର ଚାଷୀମାନେ ଆସିକି ଅଭିଯୋଗ କରିଥିଲେ। ସେ କହିଥିଲେ ଆମକୁ ପାଣି ମିଳୁନାହିଁ, ଚାଷ ପାଇଁ ପାଣି ମିଳୁନି।
ଛତିଶଗଡ଼ ଚାଷୀ କହୁଥିଲେ?
ହଁ, ସେଇଥିପାଇଁ ସେଇ ଆଧାରରେ ମୁଁ କହିଲି ଯେ କମ୍ପାନୀ ନିୟନ୍ତ୍ରଣ କରୁଛି ଆଉ ସେ ବ୍ୟାରେଜ ଗୁଡ଼ିକ କମ୍ପାନୀ ତିଆରି କରୁଛି, କମ୍ପାନୀ ପଇସାରେ ସରକାର ତିଆରି କରୁଛନ୍ତି। ତେଣୁ ନିୟନ୍ତ୍ରଣ ଅଲ୍ଟିମେଟଲି କମ୍ପାନୀ ହାତରେ ରହିବ। ତେଣୁ ଏମାନେ ପାଣି ନେଉଛନ୍ତି ଏବଂ ଗନ୍ଦା ପାଣି କି ଚାଷ ଜମିକି ଛାଡୁଛନ୍ତି। ଭୟଙ୍କର ଅବସ୍ଥା ଛତିଶଗଡ଼।
ମାନେ ଭଲ ଅବସ୍ଥାରେ ଭଲ
ଭଲ ପାଣି ତକ ନଦୀରୁ ନେଉଛନ୍ତି, ତା ୱେଷ୍ଟ ପାଣିଟାକୁ, ୱେଷ୍ଟ ୱାଟରଟାକୁ ଜମି ପଟକୁ ଛାଡୁଛନ୍ତି। ତ ସେଥିପାଇଁ ବହୁ ଲୋକ କୋର୍ଟକୁ ଯାଇଛନ୍ତି, ଦ୍ୱାରସ୍ଥ ହେଇଛନ୍ତି, ଡେମନଷ୍ଟ୍ରେସନ କରୁଛନ୍ତି ରେଗୁଲାରଲି। ଛତିଶଗଡ଼ରେ ମଧ୍ୟ ୟାକୁ ନେଇକି କ୍ୟାମ୍ପେନ୍ ଚାଲିଛି, ଚାଷୀମାନେ କରୁଛନ୍ତି। ତେଣୁ ଯେହେତୁ ଆମେ ଛତିଶଗଡ଼ ଯୋଉ ରାଜ୍ୟ ଆମକୁ ପାଣି ଦଉନି, ସେଇ ରାଜ୍ୟର ଅବସ୍ଥା ବୁଝିବାକୁ ଆମେ ଯାଇଥିଲୁ ପ୍ରକୃତରେ କ'ଣ, ତାଙ୍କ ସହିତ ଗୋଟେ ମିଶିକିରି ଆଲୋଚନା କରିବୁ, ଗୋଟେ ପରସ୍ପର ପ୍ରତି ସହାନୁଭୂତି ରହିବ, ଆମେ କେହି କାହାର ଶତ୍ରୁ ନୁହେଁ, ଏଇ ଉଦ୍ଦେଶ୍ୟରେ ଯାଇଥିଲୁ। କିନ୍ତୁ ବାସ୍ତବରେ ଆମରି ଭଳି ଅବସ୍ଥା ମଧ୍ୟ ସେଠାକାର ଚାଷୀଙ୍କର। ତେଣୁ ଛତିଶଗଡ଼ରେ ଯଦି ଚାଷୀ ତାଙ୍କର ପାଣି ପାଉନାହାନ୍ତି, ପାଣି ବେଶୀ କମ୍ପାନୀ ନେଉଛି, ବେଶୀ ଭାଗ କମ୍ପାନୀ ନେଉଛି, ଓଡ଼ିଶାର ଅବସ୍ଥା ସେଇଆ। ଆଉ ଓଡ଼ିଶାରେ ସାର୍ କହିବା କଥା, ଯଦି ଓଡ଼ିଶାରେ ବି କମ୍ପାନୀ ଅଛନ୍ତି କାହିଁ କରିବେନି? ଆଜ୍ଞା, ଓଡ଼ିଶାରେ ଯୋଉ କମ୍ପାନୀ, ଛତିଶଗଡ଼ରେ ତ ସେଇ କମ୍ପାନୀ, ସେ କାହିଁକି ଲଢ଼ିବେ? କମ୍ପାନୀ କାହିଁ କମ୍ପାନୀ ବିରୁଦ୍ଧରେ ଲଢ଼ିବେ? ପୁଣି ଆଙ୍କର ଅସୁବିଧା ହବ।
ତାଙ୍କର ଲାଭ ଦରକାର ଅଛି, ପ୍ରଡକ୍ସନ ଦରକାର ଅଛି।
ସରକାର ଯୋଉ ଆଉ ଗୋଟେ କଥା ସାର୍ କହୁଥିଲେ, ସବକା ବିକାଶ, ସବକା ସାଥ, ସବକା ପ୍ରୟାସ କଥା ଯିଏ କହୁଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ଚାହିଁଥାନ୍ତେ ଏକ ସମସ୍ୟା ସମାଧାନ ହେଇଯାଇଥାନ୍ତା, ଡାକିଥାନ୍ତେ। କାରଣ ଆମେ ତା ପୂର୍ବରୁ ସିଭିଲ ସୋସାଇଟି ଅର୍ଗାନାଇଜେସନ ଏବଂ ତା ପୂର୍ବ ସରକାର ନବୀନ ବାବୁଙ୍କ ସରକାର ମଧ୍ୟ ଆପ୍ରୋଚ୍ କରିଥିଲେ, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ହେଇଛି କି? ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ କି? ଜଳ ସମ୍ପଦ ମନ୍ତ୍ରୀ ତାଙ୍କ ଆଡ଼ୁ ଡାକିକିରି ବସେଇଲେ କି? ନିଷ୍ପତ୍ତି ନେଲେ କି? ଟ୍ରିବ୍ୟୁନାଲକୁ କାହିଁ ଗଲା? ଠିକ୍ ଅଛି, ଆଗରୁ ସେ ସରକାର ବେଳେ ଟ୍ରିବ୍ୟୁନାଲକୁ ଯାଇଥିଲା, ଏଠି ଯେହେତୁ ବିରୋଧୀ ସରକାର ଥିଲା, ଆମେ ବିରୋଧୀ ସରକାରକୁ ଦାୟୀ କରୁଥିଲେ। ଏବେ ତ ଆପଣଙ୍କ ସରକାର 2 ବର୍ଷ ହେଲାଣି, ଆସୁ ଆସୁ ପ୍ରଥମ ମାସରେ ବି ବସି ପାରିଥାନ୍ତା, ପ୍ରଥମ ବର୍ଷରେ ବସି ପାରିଲାନି, ଦ୍ୱିତୀୟ ବର୍ଷ ସରିବାକୁ ଗଲାଣି, ଆପଣ ରିପୋର୍ଟ କାର୍ଡ଼ ଦେଉଛନ୍ତି। ରିପୋର୍ଟ କାର୍ଡ଼ରେ ମହାନଦୀ ସମସ୍ୟା କ'ଣ ସମାଧାନ କରିଛନ୍ତି ଦେଖେଇବେ?
ନା, ଏଇଟା ହେଉଛି, ସେ ତ ପ୍ରକ୍ରିୟା ଅଲରେଡ଼ି କରୁଛନ୍ତି। ଆପଣଙ୍କ ଯଦି ଦେଖିବେ କ'ଣ ହବ ନ ହବ, ଆମେ ତାକୁ ନେଗେଟିଭ ପାର୍ଟଟା ତ ପରେ ଦେଖିବା, ବଟ୍ ଆପଣଙ୍କର ଆଲୋଚନାଟା ହେଉଛି ଲମ୍ବା ସମୟର ଆଲୋଚନାଟା।
ଲମ୍ବା ସମୟରେ ଆଲୋଚନାଟା ଆରମ୍ଭ ହେଇଛି, ସେଇଥିପାଇଁ ଆମେ ଆଶାବାଦୀ। ଯେତେ ଆମେ ଏ ପ୍ରସଙ୍ଗ ଉଠେଇଲେ ମଧ୍ୟ ଆମେ ଆଶାବାଦୀ ରହିବୁ ଯେ ଯେହେତୁ ଆମେ ଆପୋଷ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲୁ।
ଆଚ୍ଛା ସଚିବ, କୋଉ କୋଉ ପାର୍ଟରେ ଆମେ କମ୍ପାନୀର ଯେଉଁ ସ୍ୱାର୍ଥ ଅଛି, କମ୍ପାନୀ ଯେଉଁ ପ୍ରକାର ପାଣି ନେଉଛି ଯାହା ବି ହଉ, ତାଙ୍କ ପାର୍ଟରେ ସେମାନେ ନେଇକି ବି ଆମର ସୀମିତ ସ୍ୱାର୍ଥ ଯେଉଁଟା ଅଛି, ଆମେ ଯାହା କହୁଛେ ଫୁଲ୍ ଅଧା ଅଧା କରିଦେ ସେମିତି ନାହିଁ, ଆଟଲିଷ୍ଟ ଆଡ଼ଜଷ୍ଟମେଣ୍ଟ ହେଇକିରି କ'ଣ ହେଇପାରିବ, ଯେଉଁଟାକି ଆପଣଙ୍କର ପାଖରେ ପ୍ରସ୍ତାବ ବି ଥିବ।
ନାଇଁ, ଗୋଟେ କଥା ହେଉଛି, ୟା ପୂର୍ବରୁ ଜଳ ଆବଣ୍ଟନର ନୀତି ୱାଟର କମିଶନ ଆଗରୁ ସ୍ଥିର କରିସାରିଛନ୍ତି। କମର୍ସିଆଲ ପର୍ପଜରେ କମ୍ପାନୀ ପାଇଁ କେତେ ଯିବ, ପାନୀୟ ଜଳ ପାଇଁ କେତେ ଯିବ, ଏଗ୍ରିକଲଚର ପାଇଁ କେତେ ଯିବ, ନଦୀର ଯେଉଁ ନିଜସ୍ୱ ଅଧିକାର ତା ପାଇଁ କେତେ ଯିବ। ଯେଉଁ କଥା ସାର୍ କହୁଥିଲେ, ନଦୀ ଯଦି ମରିଯିବ, ପୋଖରୀ ଗୁଡ଼ିକ ମରିଯିବ, ନଳକୂପ ବି ଶୁଖିଯିବ। ନଦୀର ପ୍ରଥମ ଅଧିକାର ହେଉଛି ଆଜ୍ଞା ନଦୀ ପ୍ରବାହିତ ହେବ, ନଦୀ ବଞ୍ଚିବ। ଦ୍ୱିତୀୟ ଅଧିକାର ହେଉଛି ଜୀବଜନ୍ତୁଙ୍କର, ପାଣି ପିଇବେ, ପକ୍ଷୀଠାରୁ ହରିଣ ପର୍ଯ୍ୟନ୍ତ ପାଣି ପିଇବେ। ତୃତୀୟଟି ହେଉଛି ମଣିଷର, ତାପରେ ଆସିଲା ତାର ଚାଷ, ତାପରେ ଆସିବ ଯାଇକି କମ୍ପାନୀ ଆଜ୍ଞା। କମ୍ପାନୀ କେମିତି ପ୍ରଥମେ ନବ ନଦୀକି ମାରିକିରି? ପ୍ରଥମ ଭାଗ ତ ନଦୀର ଜୀବଜଗତର ପ୍ରଥମ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ଆଗେ ମଣିଷ ପର୍ଯ୍ୟନ୍ତ ଦିଅ, ତାପରେ ଚାଷ ଆଉ ଇଏ ବେପାର, ଇଏ ଉଭୟ ପାଇଁ ବାଣ୍ଟିବ ପାଣି। ଇଏ ସ୍ଥିର ଆଗରୁ ହେଇସାରିଛି। ସେ ରେସିଓକୁ ଆପଣ ଦେଖିପାରିବେ, ଆପଣ ଗୁଗଲ ସର୍ଚ୍ଚ କରିପାରିବେ, ସେ ରିପୋର୍ଟ ଯେଉଁ ୱାଟର କମିଶନଙ୍କ ରିପୋର୍ଟରେ ଆପଣ ଅଛି ଏ କଥା, କେତେ କାହାକୁ ସେୟାର ଦିଆଯିବ। ତେଣୁ ସେଇ ହିସାବରେ ଆଲୋଚନା ହଉନା, ପ୍ରଥମେ ନଦୀ ବଞ୍ଚିବ, ପ୍ରଥମ ଆଲୋଚନା ନଦୀ ପାଇବ।
ତାହେଲେ ଆପଣ ଯୋଉ କଥା କହୁଛନ୍ତି, ତାହେଲେ ତ ଆଲୋଚନା ପୂର୍ବରୁ ଆଗେ ପାଣିଟା ଛାଡ଼ିଦେବା କଥା କିଛି।
ହଁ।
ପ୍ରବାହଟା ଯଦି ପ୍ରାକୃତିକ ପ୍ରବାହ ତମେ ଛାଡ଼, ତାହେଲେ ଯେତିକି ହକ୍ ଅଛି, ଯୋଉ ଆପଣ କହୁଥିଲେ ନଦୀର ଯୋଉ କଣ ସେଟା କହୁଥିଲେ, ଯୋଉ ନଦୀ ନୀତି ନା କଣ
ନଦୀର ହକ୍, ହଁ, ନଦୀ ନୀତି ତ ଏପର୍ଯ୍ୟନ୍ତ ସ୍ଥିର ହେଇନି, ଡ୍ରାଫ୍ଟ ପଲିସି ଅଛି।
ଆଉ ଗୋଟେ କଣ କହୁଥିଲେ? ତେଣୁ ସେଇ ହିସାବରେ ହଁ, ତାହେଲେ ସେ ଫ୍ଲୋ ହେଇନି ମାନେ ଇଏ ଅଲରେଡି ସେ ତାଙ୍କ ଜିଦ୍ରେ ଅଛନ୍ତି ଛତିଶଗଡ଼।
ୱାଟର କମିଶନଙ୍କ ରିପୋର୍ଟ। ପ୍ରକୃତ କଥା ହେଉଛି ଇଏ ଛତିଶଗଡ଼ ପାଣି ବନ୍ଦ କରିପାରିବନି, ନଦୀର ସ୍ୱତଃ ପ୍ରବାହ ପାଇଁ ପାଣି ଆଗେ ଛାଡ଼ିବ, ତାପରେ ହେଉଛି ଅଧିକ ପାଣି ଚାଷ ଏବଂ ଅନ୍ୟାନ୍ୟ ବିଷୟରେ। ସେତିକି ପାଣି କାହିଁ ନଦୀର ଛାଡ଼ୁନି ରେଗୁଲାର?
ରାଇଟ୍, ସେଟା
ଏଇଟା ପ୍ରଥମେ ୟା ଉପରେ ଆଗେ ଆଲୋଚନା ହଉ। ନଦୀର ପ୍ରଥମ ସତ୍ତ୍ୱ ଉପରେ ଆଗେ ଆଲୋଚନା, ଦ୍ୱିତୀୟ ସତ୍ତ୍ୱ ଜୀବ ଜଗତ ପ୍ରତି ବି ମଣିଷ ଜଗତ ପ୍ରତି, ତୃତୀୟ ହେଉଛି କୃଷି ପାଇଁ କେତେ ବା ବାଣିଜ୍ୟ ପାଇଁ କେତେ ବା କମର୍ସିଆଲ ୟୁଜ୍ ପାଇଁ କେତେ, ଏଇ କଥାକୁ ଆଧାରକୁ ନେବା କଥା। ତ ଫାର୍ଷ୍ଟ ଷ୍ଟେଜ୍ କ'ଣ? ନଦୀ ଯିଏ ଯାହାର ଯିଏ ସେ ଧାରଣ କରୁଛି ତାର ଅଧିକାର, ତା ଅଧିକାର ପାଇଁ ପ୍ରଥମେ ଆଲୋଚନା ହଉ।
ଠିକ।
ନାଇଁ, ଏ କଥା ସରକାର ମାନନ୍ତୁ ଯେ ନାଇଁ ନଦୀର କିଛି ଅଧିକାର ନାହିଁ ବୋଲି। ଯଦି ସରକାର ମାନୁଛନ୍ତି ନଦୀର ଅଧିକାର ଅଛି, ନଦୀ ଗୁଡ଼ିକ ବଞ୍ଚିଲେ ତ କମ୍ପାନୀ ପାଣି ନେବେ, ନଦୀ ଯଦି ମରିଯିବ କମ୍ପାନୀ ପାଣି କୋଉଠି ନେବ?
ଠିକ କଥା।
ତାହେଲେ ଯୋଉ 40-60 ରେସିଓ କଥା କହୁଛୁ ଆମେ, 50-50 ବି କରିଦିଆଯାଇପାରେ, କାରଣ ଆମର ଅଧିକ ପ୍ରବାହିତ ଅଛି। ଆପଣଙ୍କର ସେ ମାନେ ମୂଳ ଜାଗାଟା ଛତିଶଗଡ଼ ହେଇପାରେ, କାରଣ ମଧ୍ୟପ୍ରଦେଶରେ ଥିଲା ଛତିଶଗଡ଼ ହେଇପାରେ, ଛତିଶଗଡ଼ରୁ ବାହାରି ଥାଇପାରେ, କିନ୍ତୁ ଅଧିକ 20-25 କିଲୋମିଟର ଆମର ପ୍ରବାହିତ ହେଉଛି। ତ ଆମେ 60 ଭାଗ ପାଇବୁ, 60 ଛାଡ଼ିଦିଅ, 50-50 କଲେ ବି ଆମେ ଆମର ପାଇପାରିବୁ। କାହିଁକି ଆମେ ସେତିକି ପାଇବୁନୁ ଆମ ଅଧିକାର?
ରାଇଟ୍, ଠିକ ଅଛି। ଅଜୟ ବାବୁ, ଏ କଥା ହବ କି? ଆମେ ଯେଉଁ ଆଲୋଚନା ଦେଖୁଛେ ଆରମ୍ଭ ହେଇସାରିଛି, ଏ କଥା ପ୍ରାୟୋରିଟି ବେସିସ୍ରେ ତମେ ଆଗେ ଛାଡ଼, ଆଗେ ପାଣି ଛାଡ଼, ତାପରେ କଥା ହେବା। ତମେ ଆଗେ ପାଣି ରଖିଛ ମାନେ ତମେ ଦୋଷୀ, ଭୁଲ, ପାଣି ଛାଡ଼ ତାପରେ କଥା ହେବା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରକୃତିକୁ ଯଦି ଆମେ ନ ମାନିବା, ପ୍ରକୃତି ନିୟମକୁ ଯଦି ଆମେ ଭଙ୍ଗ କରିବା, ତାହେଲେ ଆମେ ତ କ୍ଷତିଗ୍ରସ୍ତ ହେବୁ, ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଛତିଶଗଡ଼ବାସୀ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଦେଖନ୍ତୁ, ଯଦି ପାଣି ରଖିଲେ, ସେମାନେ ରଖିଲେ ରଖନ୍ତୁ, ଆମର ପାଣି ଶୁଖିଗଲା, ଆମର ଜୀବଜନ୍ତୁ ପାଣି, ଜଳଜ ଉଦ୍ଭିଦ ଆଉ ପ୍ରାଣୀ ଆମର ନଷ୍ଟ ହେଇଗଲା। ତେଣୁ ସେମାନେ ଯେତେବେଳେ ପାଣିଟା ଛାଡ଼ିବେ, ବର୍ଷା ଋତୁରେ ଯେତେ ଛାଡ଼ିବେ, ଯେତେ ପାଣିଟା ଆସିବ ଏବଂ ଆମର ଇଆଡ଼କୁ ଆସିବ, ଏବଂ ଦେଖନ୍ତୁ ସେଇ ଯେଉଁ ପାଣିଟା ଆସିଲା, ସେ ଇକୋସିଷ୍ଟମକୁ ତ ମେଣ୍ଟେନ୍ କରିପାରେନି ଯେତେ, କାହିଁକିନା ମୁଁ କହିଦେଇଛି ଅଲରେଡ଼ି, ସେମାନେ ଆଇଦର ମୃତ୍ୟୁବରଣ କରୁଛନ୍ତି ବା ତାଙ୍କର ସଂଖ୍ୟା ବହୁତ କମିଯାଇଛି। ତେଣୁ କ'ଣ ହେବ ନା, ନଦୀର ଗୋଟିଏ ପଟରେ ଯଦି ଜଳଜ ଉଦ୍ଭିଦ ଏବଂ ଅଧିକ ରହିଲା, କ'ଣ ହେଇଯିବ? ସେଟା କୁହାଯାଏ କ'ଣ ନା ପାଣି ପ୍ରଦୂଷିତ ହେଇଯିବ। ଦେଖନ୍ତୁ କ'ଣ ହୁଏ ନା, ଯେତେ ଗୋଟିଏ ଅଞ୍ଚଳରେ, ଛତିଶଗଡ଼ ଦେଖନ୍ତୁ, ଅଞ୍ଚଳରେ ପାଣି ରହିଲା ସବୁବେଳେ ଏବଂ ବେଶୀ ରହିଲା, ତ ସେଠି କ'ଣ ଜଳଜ ଉଦ୍ଭିଦ ଏତେ ହେଇଯିବ, ଯେଟାକି କହିଯାଉ ଆମେ ଜଳଜ ଉଦ୍ଭିଦକୁ ଜଳଜ ଉଦ୍ଭିଦ କୁହନ୍ତୁ ବା ଜଳଜ କ୍ଷତିକାରକ ଉଦ୍ଭିଦ, ଝଞ୍ଜି ଫଞ୍ଜି ଯେଟା କହୁଛେ, ଏତେ ଅଧିକ ହେଇଯିବ। ତା ଛଡ଼ା ତାଙ୍କର ସିଲଟେସନ୍ ହେବ। ସିଲଟେସନ୍ ହେଲେ କ'ଣ ହେବ ନା ମାଟି ଜମିଯିବ, ନଦୀ ତାଙ୍କର ଅଗଭୀର ହେଇଯିବ ଆସ୍ତେ ଆସ୍ତେ, କାହିଁକିନା
ମାନେ ତାଙ୍କର ବି କ୍ଷତିଗ୍ରସ୍ତ ହେଉଛନ୍ତି।
ନିଶ୍ଚୟ।
ଲଙ୍ଗ ରନରେ ସେମାନେ ବି କ୍ଷତିଗ୍ରସ୍ତ
ତାଙ୍କର ବେଶୀ ହେବ, ଆମର କମିଯିବ, କାରଣ ତାଙ୍କର ଏତେ ଜଳଜ ଉଦ୍ଭିଦ ହେବ, ଏତେ ଜଳଜ ଇଏ ରହିବେ, ଫ୍ଲୋ ରହିଲାନି, ଷ୍ଟେଗନେଟ୍ ରହିଲା।
ଫ୍ଲୋ ରହିଲାନି ଆପଣ କହୁଛନ୍ତି।
ପାଣିଟା ଷ୍ଟେଗନେଟ୍ ରହିଲେ କ'ଣ ହୁଏ? ଯେମିତି ପୋଖରୀ ତ ଯଦି ଷ୍ଟେଗନେଟ୍ ହୁଏ, ତାକୁ ଯଦି ଆପଣ ନିରାକରଣ ନ କରନ୍ତି ବା ପଙ୍କ ଉଦ୍ଧାର ନ କରନ୍ତି, କ'ଣ ହେବ? ଆସ୍ତେ ଆସ୍ତେ ପଙ୍କ ହେଇଯିବ। ତେଣୁ ତାଙ୍କର ନଦୀଟା ମଧ୍ୟ ଆସ୍ତେ ଆସ୍ତେ କ'ଣ ହେବ, ଭବିଷ୍ୟତରେ ଯଦି ଜଳ ନ ଛାଡ଼ନ୍ତି, ଫ୍ଲୋ ନ ରୁହେ, ଯେଟା ସାର୍ କହିଲେ ଏକଦମ ଫ୍ଲୋ ରହିବା ଦରକାର, ଫ୍ଲୋ ନ ରୁହେ, ତାହେଲେ କ'ଣ ହେବ? ଆସ୍ତେ ଆସ୍ତେ ସେଟା ଅଗଭୀର ହେଇଯିବ ଏବଂ ଏମିତି ହେବ ଯାହାଦ୍ୱାରା କି ପଙ୍କ ହେଇକି ସେଟା ସିଲଟେସନ୍ ହେଇକି ଆସ୍ତେ ଆସ୍ତେ ତାଙ୍କର ଆସ୍ତେ ଆସ୍ତେ ମଧ୍ୟ କ'ଣ ହେବ ନା ପାଣିର ସ୍ରୋତ ବା ପାଣିର କ୍ଷମତା ଧାରଣ କରିବା କ୍ଷମତା ଗୋଟେ ଥାଏ ନଦୀର, ପାଣି ଧାରଣ କରିବା କ୍ଷମତା କମିଯିବ ଏବଂ ସେମାନେ ସେ ପାଣିକି କ'ଣ ହେବ ନା
ବର୍ତ୍ତମାନ ଦେଖାଯାଉଛି ଇନଷ୍ଟାଣ୍ଟ ଲାଭ ସେମାନେ ପାଉଛନ୍ତି, କିନ୍ତୁ ଆପଣ କହିବା କଥା ଲଙ୍ଗ ରନ୍ରେ ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ।
ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ ଲଙ୍ଗ ରନ୍ରେ। ଏବେ ବି ତାଙ୍କର ଆସ୍ତେ ଆସ୍ତେ ହେବ, କାହିଁକିନା ମୁଁ କହିଦେଲି ଗୋଟେ କଥା ଯେ ପାଣି ଯଦି ତାଙ୍କର ଦରକାରଠୁ ଅଧିକ ରଖୁଛନ୍ତି, ସେ ତାଙ୍କ ପାଇଁ କ୍ଷତିଗ୍ରସ୍ତ। ପାଣିକି ଯେତେ ଛାଡ଼ିବ, ଯେ କୁହାଯାଏ କ'ଣ ନେ ଯେତେ ବାୟୁଟା ଫ୍ଲୋ ହେବ ସେଟା ଭଲ, ପାଣିଟା ଷ୍ଟେଗନେଟ୍ ଯଦି ରହିଗଲା ସ୍ଥିର ହେଇକି, ସେଟା କ୍ଷତିକାରକ। ତ ପାଣିଟା ଯଦି ଷ୍ଟେଗନେଟ୍ ରହିଗଲା, ସେଠି ଉପକାରୀ ଜଳଜ ଉଦ୍ଭିଦ ଉତ୍ପନ୍ନ ହେଇପାରିବ ନାହିଁ। ତେଣୁ ସେଠି କ'ଣ ହେବ ନା ଅଦରକାରୀ ଜଳଜ ଉଦ୍ଭିଦ, ଅଦରକାରୀ ମାଛ, ଅଦରକାରୀ ପଙ୍କପୁତା ଏସବୁ ଆସ୍ତେ ଆସ୍ତେ ହେବ। ଏବଂ ଆଉ କ'ଣ ହେବ, ଗୋଟେ କଥା ହେବ ନା ତାଙ୍କର ନଦୀ କୂଳ ମଧ୍ୟ ଖାଇବ।
ଯଦି ସିଲ୍ଟେସନ୍ ହେଇଯିବ, ପୁଣି ଇରୋଜନ୍ ହେବ। ଗୋଟେ କୂଳ ଖାଉଥିବ, ଗୋଟେ କୂଳ ଭରୁଥିବ, ଏମିତି ଘଟଣା ବି ଘଟିବ। ଯଦି ଷ୍ଟେଗନେଟ୍ ହେଇକି ରହିଗଲା, ଏଇଟା ସ୍ରୋତ ଠିକ୍ ଭାବରେ ହେଲାନି, ଆମର ବି କ୍ଷତିଗ୍ରସ୍ତ ହେବ। ଏଇଟା ନିହାତି। ଯେହେତୁ ଆମର କ'ଣ ହେଲା, ପାଣି ଶୁଖିଗଲା, ଶୁଖିଗଲା କ'ଣ ବାଲିଟା ଏକ୍ସପୋଜ୍ ହେଇଗଲା ଏବଂ ଯେତେ ପାଣିଟା ଆସିଲା ସେଇଟା କ'ଣ ହେବ, ଆସ୍ତେ ଆସ୍ତେ କ'ଣ ହେବ ନା, ଯେ ବାଲିଟା ଉତ୍ତପ୍ତ ବି ଥିଲା, ଏକ୍ସପୋଜ, ସେ କୂଳ ମଧ୍ୟ ଖାଇବ, ଆମର ବି କ୍ଷତିଗ୍ରସ୍ତ। ଏଇଟା କ'ଣ ଆମର ପାଣି ନ ରହିଲେ ଆମର ବି କ୍ଷତିଗ୍ରସ୍ତ ହେବ। ତାଙ୍କର ବେଶୀ ଯେମିତି କୁହାଯାଏ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତ ତାଙ୍କର ଯଦି ବେଶୀ ଜଳ ରଖୁଛନ୍ତି, ତାଙ୍କର ବି ଭବିଷ୍ୟତରେ, ଏବେ ନ ହେଇପାରେ, ଭବିଷ୍ୟତରେ ଅତ୍ୟନ୍ତ କ୍ଷତି ହେବ ନିଶ୍ଚିତ। ତେଣୁ ସେମାନେ ବୁଝିବା ଦରକାର ଯେ ସେ ବଞ୍ଚିଲେ ଆମେ ବି ବଞ୍ଚିବା, ଆମେ ବଞ୍ଚିଲେ ସେମାନେ ବଞ୍ଚିବେ। ସେମାନଙ୍କର ଯଦି ଅଧିକାର ଅଛି, ସେମାନେ ଯଦି ସେ ନଦୀଟା ବସ୍ତର ଜିଲ୍ଲାରୁ ବାହାରିଛି, ମାନେ ଯେଟା ଏବେ ଛତିଶଗଡ଼ ଅଛି, ବାହାରିଛି, ନିଶ୍ଚିତ ଭାବରେ ତାଙ୍କର ଅଧିକାର ରହିଛି, ଯେହେତୁ ତାଙ୍କ ଆଡ଼ୁ ବାହାରିଛି। କିନ୍ତୁ ଅଧିକାରଟା ତାଙ୍କର ଏକଚାଟିଆ ନୁହେଁ କେବେ। ନଦୀଟା ଜାତୀୟ ସମ୍ପଦ ଏକଚାଟିଆ। ତେଣୁ ସେମାନଙ୍କର ଭାବିବା ଦରକାର ଇକୋଲୋଜି ଦୃଷ୍ଟିରୁ ବା ପରିବେଶ ଦୃଷ୍ଟିରୁ ବା ସାମାଜିକ ଦୃଷ୍ଟିରୁ ବା ବୈଜ୍ଞାନିକ ଦୃଷ୍ଟିରୁ ବା ଆପଣ କୁହନ୍ତୁ ଇଏ ଆମର ଲୋକଙ୍କର ଚାହିଦା ଦୃଷ୍ଟିରୁ ଦେଖନ୍ତୁ, ସମସ୍ତଙ୍କୁ ଚାହିଦା ପୂରଣ କରିବାକୁ ହେଲେ ତାଙ୍କୁ କିଛି ମାନେ ମିଡ଼ିୟମ୍, ଯେଟା କୁହାଯାଏ ମିଡିଲ୍ ଷ୍ଟୋରକୁ ଆସିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଓକେ। ସତ୍ୟବାବୁ, ସେଠି ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଆପଣମାନେ ଯାଇଛନ୍ତି, ଭେଟିଛନ୍ତି, ସେମାନେ ବି ଆଲୋଚନା କରୁଛନ୍ତି, ସେମାନେ କ'ଣ ଏ କଥାକୁ ଅନୁଭବ କରୁନାହାନ୍ତି କି ଯେ ଗୋଟେ ଫ୍ଲୋଟା, ପ୍ରବାହଟା ରୋକିଦେଲେ କିମ୍ବା ଆମେ ୱାନ୍ ସାଇଡେଡ୍ ଇନଷ୍ଟାଣ୍ଟ ଲାଭ ପାଇଁ ଏସବୁ କଲେ ଆମର ଲୋକମାନେ ବି କ୍ଷତିଗ୍ରସ୍ତ ହେବେ, ଆମର ଚାଷୀମାନେ କ୍ଷତିଗ୍ରସ୍ତ ହେବେ? ଏ କଥାକୁ କ'ଣ ସେମାନେ ଅନୁଭବ କରିପାରୁନାହାନ୍ତି କି?
ଏକ୍ସପର୍ଟ ମାନେ ଅନୁଭବ କରୁଛନ୍ତି, ଜାଣିଛନ୍ତି। କିନ୍ତୁ ତାଙ୍କ ଉପରେ ତ କାହାର ନିୟନ୍ତ୍ରଣ ଅଛି ନା, ତାଙ୍କ ଅନୁସାରେ
ନିୟନ୍ତ୍ରଣ ମାନେ ଆପଣ କହିବା କଥା କେବଳ ଇନଷ୍ଟାଣ୍ଟ ଲାଭ, କମ୍ପାନୀ ଲାଭ ଏସବୁକୁ ଦେଖିକିରି ସବୁକୁ ଜଳାଞ୍ଜଳି ଦିଆଯାଉଛି।
ସରକାର ଦେବେ, ସରକାର ଯାହା ଇନଷ୍ଟ୍ରକ୍ସନ ଦେବେ, ଯୋଉ ଇଏରେ ପ୍ରେଜେଣ୍ଟ କରିବାର, ସେଇ ଅନୁସାରେ ପ୍ରେଜେଣ୍ଟ କରିବେ ଏକ୍ସପର୍ଟ ମାନେ। ଏକ୍ସପର୍ଟ ମାନେ ଯଦି ଫ୍ରି ଇଣ୍ଡିପେଣ୍ଡେଣ୍ଟ ହେବେ ଇଏ ତଥ୍ୟ ଦେବା ପାଇଁ ବା ତାଙ୍କର ପ୍ରେଜେଣ୍ଟେସନ ରଖିବା ପାଇଁ, ତାହେଲେ ହୁଏତ ଏ କଥାକୁ ଗମ୍ଭୀରତା ସହ ନିଆଯାଇ ପାରନ୍ତା। ତ ନିୟନ୍ତ୍ରଣ ରହିବ। ଯେମିତିକି ଆପଣ ଜାଣିବେ, Constitution Article 51A, right of river and protection of the river and lakes, ତାକୁ ଭାୟୋଲେଟ୍ କରୁଛନ୍ତି। 21, Article 21, right to life, ମୁଁ ପାଣି ପିଇବି, ବଞ୍ଚିବି, ମୋର ରାଇଟ୍ ଟୁ ଲାଇଫ୍ ଭାୟୋଲେଟ୍ କରାଗଲା। Environment protection 48, Article 48, ଏଗୁଡ଼ିକ ଆଧାରକୁ ନିଆଯିବ କି ଆଲୋଚନାରେ? ପ୍ରଥମ right to life 21, Article 21କୁ ଆଲୋଚନାକୁ ନିଆଯିବ। ମଣିଷ ବଞ୍ଚିବନି ପାଣି ବିନା, ପାଣି ବିନା ମଣିଷ ବଞ୍ଚିବନି, ତାର ବଞ୍ଚିବାର ଅଧିକାର ଅଛି, ରାଇଟ୍ ଟୁ ଲାଇଫ୍, ତାକୁ ତମେ ଦବ। ଫାଷ୍ଟ। ଦ୍ୱିତୀୟରେ ଯେଉଁ କଥା କହୁଥିଲି, ନଦୀର ବି ଗୋଟେ ଅଧିକାର ଅଛି, 51A, ତାର ତମେ ରିଭରକୁ ବଞ୍ଚିବାକୁ ଦବ, ତାର ଏନଭାରମେଣ୍ଟାଲ ପ୍ରୋଟେକ୍ସନ ତମେ କରିବ। 48, 48, Article 48, 51A, ଦୁଇଟାରେ ତମେ ପରିବେଶ, ନଦୀର ପରିବେଶ, ଜଳାଶ୍ରୟର ପରିବେଶ, ଲେକ୍ ବା ଯେଉଁ ଝରଣାର ପରିବେଶ, ତାକୁ ତମେ ସୁରକ୍ଷିତ ରଖିବ, ତାକୁ ବଞ୍ଚିବାକୁ ଦବ। ଏ କଥାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏ କଥା ଆଧାରରେ ଆମର ଡିବେଟ୍ ହବ କି?
ଠିକ, ଆଲୋଚନା ହବ କି?
ଏଇ ଯେଉଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଛି, ଆକୁ ଆଧାର କରିକି ଆଲୋଚନା ହବ କି? ହୁଏତ ବହୁତ କଥା ସମାଧାନ ହେଇଯିବ ଏ କଥାକୁ ଆସିଲେ।
ରାଇଟ୍, ହଁ ହଁ
ଏ କଥାକୁ ଆଧାର କରି ଡାଇରେକ୍ସନ ଆଜି ୟା ପୂର୍ବରୁ ଟ୍ରିବ୍ୟୁନାଲ କହିବା ପରେ କାହିଁକି ଆପୋଷ ହେଉଛି? ୟା ପୂର୍ବରୁ ଯେଉଁ କମିଟି ହେଇଥିଲା, କାହିଁକି ଏ କଥାକୁ ଗୋଟେ ୱାନ୍ ବାଇ ୱାନ୍ ଛତିଶଗଡ଼ ଓଡ଼ିଶା ଭିତରେ ଚର୍ଚ୍ଚା କାହିଁକି ଆଗେ ହେଲାନି? ଠିକ୍ ଅଛି, ଆଲୋଚନା ଆରମ୍ଭ ହେଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶାବାଦୀ ହବୁ ଯେ ଆମେ ଆମ ଅଧିକାର ପାଇବୁ, ଆମ ସରକାର ଆମ ହିତ ପାଇଁ ଲଢ଼ିବେ ବୋଲି ଆମେ ନିଶ୍ଚିତ ଆଶାବାଦୀ ହବୁ। ଆମେ ଯେତେ ବିରୋଧ କରୁ, ଆମେ ଯେତେ ପ୍ରସଙ୍ଗ ଉଠୁ, ଆମେ କିନ୍ତୁ ଆଶାବାଦୀ ରହିବୁ ଯେ ଆମ ସରକାର ଆମ ପାଇଁ ଲଢ଼ିବେ। ଏ ଉଦ୍ଦେଶ୍ୟ ଆମର ରହିଛି। ଆମେ ୟାକୁ ନେଇକରି ଆମର କୌଣସି ଇଏ ନାହିଁ।
ଆପଣଙ୍କର କୌଣସି ପ୍ରତିନିଧିଙ୍କୁ ସେଥିରେ ସାମିଲ କରାଯାଇଛି କି ଆପଣ ଦାବି କରୁଥିଲେ ଯେ ଆମମାନେ ଷ୍ଟେକ୍ ହୋଲ୍ଡର, ଆମର ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେବା ଉଚିତ।
ନା। ଏ କଥା ଆମେ ଦାବି କରିଥିଲୁ। ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆଲୋଚନା ବେଳେ ନିଆଯାଉ ବୋଲି ଦାବି କରାଯାଇଥିଲା। କାହିଁକି ସରକାର ଶୁଣିଲେନି, ସରକାର ହିଁ ତାର ଉତ୍ତର ଦେଇପାରିବେ। ଆମେ ବାରମ୍ବାର କହିଛୁ, ତା ପୂର୍ବରୁ ହୁଏତ ଯଦି ସେଠି ନ ରଖିଲେ, ତା ପୂର୍ବରୁ ସରକାର ଆମକୁ ଶୁଣିଲେ କି? ଷ୍ଟେଟ୍ ରିପ୍ରେଜେଣ୍ଟ କରିବା ପୂର୍ବରୁ, ଏ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଷ୍ଟେଟ୍ ଗୋଟେ କନସଲଟେସନ ଡାକିଲା କି ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେଇକରି? ଏ କଥା ତ ଆମେ କହିଥିଲୁ। ହୁଏତ ସେଠି ଆପଣ ନ ରଖି
ନା, କୋଉଠି ନା କୋଉଠି ସତ୍ୟବାବୁ, ସରକାର ଅନୁଭବ କଲେ କି ଏମାନେ ଅଧିକ ରାଜନୀତି କରୁଛନ୍ତି, ସମସ୍ୟା ସମାଧାନ ପାଇଁ କମ ଉଦ୍ୟମ କରୁଛନ୍ତି?
ଆମେ ଯୋଉ ପଏଣ୍ଟ ଗୁଡାକ ହୁଏତ କରିପାରନ୍ତି, ହୁଏତ ସେମାନେ ଅନୁଭବ କରିପାରନ୍ତି ଦଳୀୟ ରାଜନୀତିରେ ରହିକିରି ଯେ ଆମ ଦଳ ପ୍ରତି ଗୋଟେ ହେଇପାରିବ।
ଏମିତି ଅନୁଭବ କଲେ କି?
କିନ୍ତୁ ଏଇ କଥାଟା ଦଳୀୟ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ, ଏଇଟା ଜନସାଧାରଣଙ୍କର ସ୍ୱାର୍ଥ। ଆମେ ସେ ପ୍ରସଙ୍ଗଟି ଯୋଉ ଉଠଉଛୁ, ଭୁଲ ଉଠଉଛୁ କି?
ନା।
ଆମେ ଆମ ଅଧିକାରର କଥା କହୁଛୁ। ସେ କଥାକୁ ଆପଣ ଯେତେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଟେକ୍ନିକାଲ ପର୍ସନ ଅଛନ୍ତି, ଜିଓଲୋଜିଷ୍ଟ ଅଛନ୍ତି, ସମସ୍ତଙ୍କୁ, ରିଭର ଆକ୍ଟିଭିଷ୍ଟ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ କନସଲଟେସନ କ'ଣ କରିପାରିନଥାନ୍ତେ ସରକାର? କାହିଁକି କଲେନି? ଆମେ ତ କହିଛୁ ବାରମ୍ବାର। ଆମେ ଯେଉଁ ଡିମାଣ୍ଡ ଉଠାଉଛୁ ଇଏ ଯଥାର୍ଥ ନୁହଁ, ଏ କନସଲଟେସନରେ ସେ ତ ରଖିପାରିଥାନ୍ତେ। କେତେ କଥା ଆମ ଡିମାଣ୍ଡରୁ କୋଉ କୋଉ ପ୍ରସଙ୍ଗକୁ ନେଇପାରିବେ, ପଏଣ୍ଟ ଗୁଡ଼ାକୁ ନେଇପାରିବେ, ସେ କଥାକୁ ନେଇପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ। ଆମେ ଛତିଶଗଡ଼ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ଯେଉଁ ମିଳିତ ପ୍ରୟାସ କରିଛନ୍ତି, ହୁଏତ ସେଠି ଆମକୁ ସ୍ଥାନ ନ ମିଳିପାରୁ। ତା ପୂର୍ବରୁ ଆମ ରାଜ୍ୟ ସରକାର ତାର ଦାୟିତ୍ୱ ନଥିଲା କି ଆମ ସହିତ ଆଲୋଚନା କରିବା?
ଇନପୁଟ୍ସ ନେଇପାରିଥାନ୍ତେ ଯେ ତାଙ୍କୁ କିଛି ଆଡିସନାଲ ଇନପୁଟ୍ସ ମିଳିଥାନ୍ତା।
କାହା ପାଇଁ କାମ? ସାଧାରଣ ଜନତା ପାଇଁ। ଜନତା ସହିତ କନସଲଟେସନ କରିବେନି? ଯେତେବେଳେ ପ୍ରୋଜେକ୍ଟ ହେବ, କୌଣସି ହିୟରିଂ ହେବ, କେତେବେଳେ ଡିବେଟ୍ ହେବ, ଜନତାଙ୍କ ପକ୍ଷେ ଆପଣ ଶୁଣିକି ଯିବେନି?
ରାଇଟ୍ ରାଇଟ୍ ହଁ
କାହିଁକି ନୁହଁ? ଏଇଟା ଫେଡେରାଲ ଷ୍ଟ୍ରକ୍ଚର, ଏଇଟା ଗଣତନ୍ତ୍ର। ଗଣତନ୍ତ୍ର ଆଲୋଚନା କରିବା। ଫେଡେରାଲ ଷ୍ଟ୍ରକ୍ଚର ଆପଣ ଇଣ୍ଟରଷ୍ଟେଟ୍ କଥା କହୁଛନ୍ତି, ଆଲୋଚନାକୁ ଯାଉଛନ୍ତି ଯେଉଁ ଆର୍ଟିକଲ 48 ଅନୁଯାୟୀ, ତାହେଲେ କାହିଁକି ଏଇଟା ହେବନି? Right principle of the state ପଲିସିରେ 48, ଆର୍ଟିକଲ 48ରେ ଆପଣ ଏଇଟାକୁ ଇଏ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ସାଧାରଣ ଲୋକ ସହିତ, ଆକ୍ଟିଭିଷ୍ଟ ସହିତ, ଜିଓଲୋଜିଷ୍ଟ ସହିତ ଆଲୋଚନା କରିବାର ଅସୁବିଧା କ'ଣ ଥିଲା?
ଆଚ୍ଛା ଆଚ୍ଛା
କାହିଁକି ସରକାର କଲେନି? ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଫିର୍ ବି ସରକାର କରିନାହାନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ମୋର ଆମେ ଆଶାବାଦୀ ହବୁ ଯେ ଆମର ଅଧିକାର ଏଥିରେ ନିଶ୍ଚିତ ସୁରକ୍ଷିତ ରହିବ।
କୋଉ କୋଉ ପଏଣ୍ଟରେ, କୋଉ କୋଉ ପଏଣ୍ଟ ଗୁଡ଼ାକ ଉପସ୍ଥାପିତ କଲେ ସେଠି ଯେହେତୁ ଫୋରମ୍ ଥିବ, ସବୁ ବର୍ଗର ଲୋକ ଥିବେ, ସେ ତ ୱାନ୍ ସାଇଡେଡ୍ ଛତିଶଗଡ଼ ଯାହା କହିବ ତାହା ହେଇପାରିବନି। ଭିତରେ କ'ଣ ଚାଲିଛି ଅଲଗା କଥା, ଆହୁରି 8-10 ଦିନ ଯେଉଁ ଆଲୋଚନା ହେବ କ'ଣ ହେବ ଅଲଗା କଥା। ବଟ୍ ଆମେ କୋଉ କୋଉ ପଏଣ୍ଟ ଗୁଡ଼ାକ ଉଠେଇଲେ ସେଠି ଅକାଟ୍ୟ ହେବ, କାଟି ହେବ ନାହିଁ, ସେଠି ବାଧ୍ୟ ହେବ ଛତିଶଗଡ଼ ନାଇଁ ନାଇଁ ଗ୍ରହଣ କରିବାକୁ ବାଧ୍ୟ ହେବ, କୋଉ କୋଉ ପଏଣ୍ଟ ଗୁଡ଼ା ଆପଣ କାମ?
ପ୍ରଥମ ପଏଣ୍ଟ ହେଉଛି 51A, ନଦୀର ସୁରକ୍ଷା, ତାର ଫ୍ଲୋ। ଇଏ ପ୍ରଥମ ପଏଣ୍ଟ, କେହି କାଟି ପାରିବେନି। ନଦୀ ବଞ୍ଚିବ ଆଉ ସେ ସମୁଦ୍ରରେ ମିଶିବ। ତେଣୁ ସେ ଯୋଉଠୁ ବାହାରିଛି, ଯୋଉଠି ମିଶିବ, ତାର ଡେଷ୍ଟିନି ଯୋଉ ପର୍ଯ୍ୟନ୍ତ ସେ ଯିବ, ପ୍ରବାହିତ ହେବ, ତା ପ୍ରଭାବକୁ ଆପଣ ବନ୍ଦ କରିପାରିବେ ନାହିଁ। ରାଇଟ୍ ଟୁ ଲାଇଫ୍, ମଣିଷ ଜଗତ, ଜୀବ ଜଗତ ବଞ୍ଚିବ, ତାକୁ ଆପଣ ଏନସିଓର କରିବେ। ଏଇ ଦୁଇଟା ପଏଣ୍ଟ ତ ଫାଷ୍ଟ। ଦେନ୍ ଆସିବ କୃଷି ଏବଂ ଇଏ କଳକାରଖାନା ପାଇଁ ଜଳ ଆବଣ୍ଟନ। ଏଇଠି ଆସିବ ଡିସ୍ପ୍ୟୁଟ୍। ଏଇ ଦୁଇଟା ଡିସ୍ପ୍ୟୁଟ୍ ରହିବା କଥା
ନୁହେଁ। ସଚିବ, ସେମାନେ କହୁଥିଲେ ଯେ ଆମେ ଛାଡ଼ି ଦଉଛୁ, ଆପଣ ତ ରୋକୁନାହାନ୍ତି, ସେ ଫ୍ଲୋ ହେଇକି ନଷ୍ଟ ହେଇଯାଉଛି, ପଳଉଛି ସମୁଦ୍ର।
ଆପଣ କେତେବେଳେ ଛାଡୁଛନ୍ତି? ଯେତେବେଳେ ବନ୍ୟା ଆସୁଛି ଆପଣ ଛାଡ଼ି ଦଉଛନ୍ତି। କିଏ ବନ୍ୟାକୁ ରୋକିବ? କେତେ ରୋକିବ? କୋଉଠି କୋଉଠି ରୋକିବ? ଆପଣଙ୍କର ବନ୍ୟା ବେଳେ ସବୁ ନଦୀରେ ଗୋଟେ କଟ ଅଛି, ଯୋଉ ତାକୁ କହନ୍ତି ଆମେ ଆପଣଙ୍କର ଆନିକଟ ନୁହେଁ, ଯେମିତିକି କଣ୍ଟି କଜୱେ। ସବୁ ନଦୀରେ କଜୱେ ଅଛି, ପାଣି ଗହୀର ଭିତରକୁ ପଶିବ, ପୁଣି ଡ୍ରେନେଜ ହବ ନଦୀ ଶୁଖି ଶୁଖି ଆସିଲା ବେଳକୁ। ସେ କାହିଁକି ଯିବ ନା ଜମିର ଯୋଉ ଇଏଟାକୁ ବା ସ୍ଥିତିଟାକୁ ବଞ୍ଚେଇ ରଖିବା ପାଇଁ।
ବନ୍ୟା ସମୟର କଥା, ଅଣମୌସୁମୀ
ସମୟରେ ତ ପାଣି ଦଉନ ଆମେ।
ଯଦି ସେମାନେ ଫ୍ଲୋକୁ ଛାଡ଼ିଲେ ବି, ସେ କହିବା କଥା, ସେମାନେ ଗୋଟେ ଯୁକ୍ତି ବି ଆଗରୁ କରୁଥିଲେ ଯେ ଆପଣ ତ ରିଜର୍ଭ କରିକି ରଖୁନାହାନ୍ତି, ତାକୁ ୟୁଟିଲାଇଜ କରୁନାହାନ୍ତି, ସେ ତ ବୋହିକିରି ସମୁଦ୍ରକୁ ପଳାଉଛି, ଆମେ ତ ବ୍ୟବହାର କଲୁ, ତାକୁ ଅଟକେଇକି ରଖିଲେ ଅସୁବିଧା କ'ଣ ଅଛି?
ଠିକ ଅଛି, ଆପଣ ଅଟକାନ୍ତୁ। ଆମର ମାଙ୍ଗ ହଉଛି ଜଳ, ଅଣମୌସୁମୀ ସମୟରେ ଆମ ଜଳଟା ଆମକୁ ଦିଅ।
ନାଇଁ, ଏଇଠି ଗୋଟେ କଥା, ଆପଣ ଯେଟା ପଏଣ୍ଟଟା ମାନେ ଉତ୍ଥାପନ କଲେ, ଦେଖନ୍ତୁ, ଯେଟାକି ଜଳ ସେମାନେ କହୁଛନ୍ତି ଛାଡ଼ୁଛନ୍ତି, କେତେ ଆମେ ଜାଣିବା ଦରକାର ସେମାନେ କେତେ ପ୍ରତିଶତ ଛାଡ଼ୁଛନ୍ତି, ସେଇଟା ଆମେ ନିହାତି ଭାବରେ ଏସର୍ଟେନ୍ କରିବା ଦରକାର, ସେମାନେ କେତେ ପ୍ରତିଶତ ଛାଡ଼ୁଛନ୍ତି। ଯଦି ସେମାନେ ପ୍ରକୃତରେ ଯଦି ଛାଡ଼ୁଥିବେ, ଆମେ ତାକୁ ସଂରକ୍ଷଣ କରି ରଖୁଛୁ, ତାହେଲେ ହୁଏତ ଆମର ଟିକେ ଭୁଲ ରହୁଛି, ବୁଝିଲେ, ଟିକେ ଭୁଲ ରହିବ। ଯଦି ସେମାନେ ଛାଡ଼ୁଥିବେ ତ ଆମକୁ ଆଗେ ମାନେ ଜାଣିବା ଉଚିତ ସେମାନେ ସତରେ ଛାଡ଼ୁଛନ୍ତି କି ନା ଖାଲି କଥାରେ କହୁଛନ୍ତି। ଆଉ ଯଦି ଛାଡ଼ୁଛନ୍ତି, କେତେ ପ୍ରତିଶତ ଛାଡ଼ୁଛନ୍ତି, ଆମକୁ ସେଇଟା ରେକର୍ଡ କରିବାକୁ ପଡ଼ିବ। ରେକର୍ଡ ହେବ, ଏଇ ପ୍ରତିଶତ ଛାଡ଼ିଲେ ଆମେ ପ୍ରକୃତରେ ଆମେ ସେଇ ସେତିକ ପ୍ରତିଶତ ପାଣିକୁ ଆମେ ସଂରକ୍ଷଣ କରି ରଖିପାରିଲୁନି, ସେଇଟା ଆମକୁ ସେତେବେଳେ ଦୋଷ ଦେଇପାରିବେ। ଯଦି ସେମାନେ ଛାଡ଼ୁଛନ୍ତି, ତେଣୁ ଆମେ ମଧ୍ୟ କହିବା, ସରକାରଙ୍କୁ ଅନୁରୋଧ କରିବି ସେ ପାଣିକୁ ସଂଗ୍ରହ କରି ରଖନ୍ତୁ ଏବଂ ଆହୁରି ମଧ୍ୟ କାମ କରନ୍ତୁ, ଆମର ଯେଉଁ ଆନିକଟ କରି ବା ଡ୍ୟାମ୍ କରିକି ମଧ୍ୟ ଆମର ବର୍ଷା ପାଣିକୁ ମଧ୍ୟ ସେଟାକୁ ସଂରକ୍ଷଣ କରାଯାଉ। ଯେହେତୁ ଛତିଶଗଡ଼ ବାରମ୍ବାର ଆମକୁ ହଇରାଣ ହରକତ କରୁଛି, ଆଜି ଛତିଶଗଡ଼ ହୁଏତ ଆମର ଚାଲିଛି, ଆଲୋଚନା ଚାଲିଛି, ହୁଏତ ସୁଫଳ ହେବ ଏବଂ ସେମାନେ ମଧ୍ୟ ଇଏ କରିପାରନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ହୁଏତ ସେମାନେ ପୁଣି ଆହୁରି ପଛେଇ ଦେଇପାରନ୍ତି। ତ ସେ ଯେହେତୁ ଦେଖାଯାଉଛି ରାଜନୀତି କ୍ଷେତ୍ରରେ ଗୋଟେ ପ୍ରହଳିକା ଚାଲେ, ସତ ମିଛ ତାଙ୍କ ଭିତରେ ଗୋଟେ ସବୁବେଳେ ଚାଲିଛି ପ୍ରହଳିକା। ସତ କହିଦେବେ, କାଲିକି ସାଙ୍ଗେ ସାଙ୍ଗେ ଉଲ୍ଟି ପଡ଼ିବେ, କି ଏ ସରକାର କିଛି କଲେ ଆର ସରକାର ତାକୁ ଜିରୋ କରିଦେବେ। ତ ଆମକୁ ଆମ ଆଡ଼ୁ ସତର୍କ ରହିବାକୁ ପଡ଼ିବ ଏବଂ ଆମ ଆଡ଼ୁ ସତର୍କ ରହିବାକୁ ହେଲେ ଆମର ମହାନଦୀ ଯେଉଁ ଅଛି, ଓଡ଼ିଶା ଭିତରେ ପ୍ରବାହିତ ହେଉଛି, ଶାଖା ନଦୀ, ମହାନଦୀ, ଯେତେ ସବୁ ନଦୀ ଅଛି ବା ତାର ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବାକୁ ହେଲେ ଆମକୁ ମଧ୍ୟ ପାଣିର ସଂରକ୍ଷଣର ଆବଶ୍ୟକତା ରହିଛି। ଏବଂ
ସେଟା ହେଉଛି କି ଆପଣ ଅନୁଭବ କରୁଛନ୍ତି?
ନା, ହଉନି। କାରଣ ହଉଥିଲେ କାହିଁକି ନଦୀ ଦେଖାଯାଉଛି, ନଦୀ ଶୁଖି ଯାଉଛି, ହଉନି, ପ୍ରକୃତରେ ସେଟା ସଂରକ୍ଷଣ କରାଯାଉନି। ତ ସଂରକ୍ଷଣ ନିହାତି ଦରକାର। ବର୍ଷା ପାଣି ଆମର ଯାହା ହେଉଛି ତାକୁ ସଂଗ୍ରହ। ଜଣେ ପ୍ରଶ୍ନ ମୋତେ କରିଥିଲେ, ଯଦି ଆମେ ସମସ୍ତ ବର୍ଷା ପାଣିକୁ ସଂରକ୍ଷଣ କରି ରଖିବା ତାହେଲେ ସମୁଦ୍ର କ'ଣ ପାଇବ? ମୋତେ ପ୍ରଶ୍ନ କରିଥିଲେ ଗୋଟେ ଛାତ୍ର କରିଥିଲେ, ଜଣେ ମାନେ ଦଶମ ଶ୍ରେଣୀ ଛାତ୍ର ମୋତେ ପ୍ରଶ୍ନ କରିଥିଲେ। ମୁଁ ତାଙ୍କୁ ଉତ୍ତର ଦେଲି ଯେ ସବୁ ବର୍ଷା ପାଣି ଯଦି ସଂରକ୍ଷଣ କରି ରଖାଯାଏ ତାହେଲେ ସମୁଦ୍ରକୁ ପାଣି ଯିବନି। ଶୁଣନ୍ତୁ, ସମୁଦ୍ରକୁ ପାଣି ଯେ ସ୍ରୋତ ତ ରହିବ ନା, ଆମେ ସଂରକ୍ଷଣ ସ୍ରୋତ ରହିବ, ସ୍ରୋତକୁ ତ ଆମେ ବନ୍ଦ କରୁନୁ। ଆଉ ସମୁଦ୍ର ଯେଉଁ ପାଣିଟା ପାଉଛି ସେ କେବଳ ନଦୀ ଉପରେ ନିର୍ଭର କରେନି, ସେ ନିର୍ଭର କରେ ତାର ପ୍ରାକୃତିକ। କାରଣ ସମୁଦ୍ରରେ ବେଶୀ ବର୍ଷା ହୁଏ, ବର୍ଷା ସାରା ସମୁଦ୍ର, କାରଣ ସେଇଠୁ ମୌସୁମୀ ସୃଷ୍ଟି ହେଉଛି। ତେଣୁ ସମୁଦ୍ରରେ ସବୁବେଳେ ପ୍ରାୟ ବର୍ଷା ହେଉଥାଏ, ଲଘୁଚାପ ଯୋଗୁଁ ତ ପ୍ରାୟ ବର୍ଷ ସାରା ବର୍ଷା ହେଉଛି କହିବାକୁ ଗଲେ, ମୌସୁମୀ ଯୋଗୁଁ ମୌସୁମୀ ସମୟରେ ବର୍ଷା ହେଉଛି। ଠିକ୍ କଥା, ଆମେ ସ୍ରୋତଟାକୁ ବନ୍ଦ କରିବାନି, ଆମେ ସଂଗ୍ରହ କରିବା ଯଥେଷ୍ଟ, ମାନେ ଯେଟା କୁହାଯାଏ ଅପ୍ଟିମାମ୍, ଆମେ କହୁନୁ ମ୍ୟାକ୍ସିମମ୍ କହୁନା। ମୁଁ ତାଙ୍କୁ ବୁଝେଇଲି ଯେ ଆମେ ମ୍ୟାକ୍ସିମମ୍ ସଂଗ୍ରହଣ କରିବୁନି, କାରଣ ମ୍ୟାକ୍ସିମମ୍ କଲେ ହୁଏତ କ୍ଷତି ହେବ, ପରିବେଶର କ୍ଷତି ହେବ, ସମୁଦ୍ରର କ୍ଷତି ହେବ। ଆମେ ଅପ୍ଟିମାମ୍ ରଖିବା, ଯାହାଦ୍ୱାରା କି ଆମେ ଗ୍ରୀଷ୍ମ ଋତୁରେ ଆସିଲେ ଏମର୍ଜେନ୍ସି କେସ୍ରେ ତାଙ୍କ ଉପରେ ଚାପ ପଡ଼ିବ, କାରଣ ଏଟା ସବୁବେଳେ ଆମେ ତାଙ୍କ ଉପରେ, ଛତିଶଗଡ଼ ସରକାର ଉପରେ ଚାପ ପଡ଼ୁ ଏବଂ ତାଙ୍କୁ ନୈତିକତା ଦୃଷ୍ଟିରୁ ଆମେ ବୁଝେଇବା, ଆଉ ତାଙ୍କୁ ମଧ୍ୟ ବୁଝେଇବା ଦରକାର, ପରିବେଶ ଦୃଷ୍ଟିରୁ ବୁଝେଇବା, ଜଳବାୟୁ ଦୃଷ୍ଟିରୁ ବୁଝେଇବା, ଲୋକଙ୍କ ହିତ ଦୃଷ୍ଟିରୁ ବୁଝେଇବା। ଗୋଟେ ସାର୍ କହିଲେ ଯେଟା ଚାଷୀମାନେ ୱେଷ୍ଟ ୱାଟର ପାଉଛନ୍ତି, ମୁଁ ତ ବୁଝିପାରୁନି କାହିଁକି ୱେଷ୍ଟ ୱାଟର ପାଇବେ, କେଉଁ ୱେଷ୍ଟ ୱାଟର? ତାହେଲେ କମ୍ପାନୀ ୱେଷ୍ଟ ୱାଟର ହେଇଥିବ, ସେମାନେ ଯେଟା ଫିଙ୍ଗି ଦେଉଛନ୍ତି ସେଇଟା ହେଇଥିବ, ସେଟା ହେଲେ ଆହୁରି କ୍ଷତିକାରକ, କାରଣ କମ୍ପାନୀ ୱେଷ୍ଟ ୱାଟର କୌଣସି ଚାଷ ଯେହେତୁ କେମିକାଲ୍ସ ମିଶିଥାଏ ସାର୍, ଯେଉଁ ଏଫ୍ଲୁଏଣ୍ଟସଟା ଆସେ ଆମ ଯେଉଁ ସବୁ ଇଣ୍ଡଷ୍ଟ୍ରି ଅଛି, ବିଭିନ୍ନ ରକମ ଇଣ୍ଡଷ୍ଟ୍ରି ଯେଉଁ ଏଫ୍ଲୁଏଣ୍ଟସ ଆସୁଛି, ଯେଉଁ ଅଛି ରାଉରକେଲା ଯେଉଁ ଇଣ୍ଡଷ୍ଟ୍ରି ଅଛି ବା ରାଜଗାଙ୍ଗପୁରରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ବା ବରଗଡ଼ରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଏଫ୍ଲୁଏଣ୍ଟସ ଆସେ ସେଥିରେ ବିଭିନ୍ନ ରକମ ରାସାୟନିକ ପଦାର୍ଥ ମିଶେ, ସେ ଅତ୍ୟନ୍ତ କ୍ଷତିକାରକ ଚାଷ ପାଇଁ, ଖାଲି ଚାଷ ପାଇଁ ନୁହେଁ, ମଣିଷ ପାଇଁ, ଆଉ ଯେଉଁ ରହିଛନ୍ତି କୀଟପତଙ୍ଗ ରହିଛନ୍ତି ବା ଯେତେ ସବୁ ରହିଛନ୍ତି, ସେ ପାଣି ଯିଏ ପିଇବ ସେ ତାର ଆୟୁଷ କମିବ, ମୃତ୍ୟୁବରଣ କରିବ। ଆପଣ ଦେଖୁନାହାନ୍ତି ତାଳଚେରରେ କ'ଣ ଘଟୁଛି, ତାଳଚେରରେ ଯେ ଘଟୁଛି, ଆମର ଯେଉଁ ନଦୀଟା ଅଛି, ଯେ ଇଏଟା ବ୍ରାହ୍ମଣୀର ଶାଖା ନଦୀ ଅଛି, ସେ ବର୍ତ୍ତମାନ ମୃତ୍ୟୁବୋଧ ହେଇସାରିଲାଣି, ଅଲରେଡ଼ି ମୃତ୍ୟୁବୋଧ ହେଇଗଲାଣି। ସେଠି ଲୋକମାନେ ସ୍କିନ୍ ଡିଜିଜ୍ ସଫରିଂ ହେଉଛି, ସ୍କିନ୍ ଡିଜିଜ୍ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ
ଏଇଟା ଆପଣ ଦୟା ସିଷ୍ଟମରେ ସେଠି ଆପଣ କ'ଣ ହେଲା, ଯୋଉଟା ଆପଣଙ୍କର ବହୁତ ଲୋକଙ୍କର ରୋଗାକ୍ରାନ୍ତ ହେଲେ ଆପଣ
ହେଉଛନ୍ତି। ତା ଛଡ଼ା ମାଛ ମରୁଡ଼ି ହେବ, ମାଛମାନେ ମରିକି ଭାସିବେ। ଆମେ ଦେଖୁଛନ୍ତି ବହୁତ ଜାଗାରେ ମାଛମାନେ ହଠାତ୍ ମରିଯାଉଛନ୍ତି, ଭାସିଯାଉଛନ୍ତି। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ନଦୀ ଆମର ଜୀବନ ରେଖା, ସମସ୍ତଙ୍କର ଜୀବନ ରେଖା, ଏବଂ ନଦୀର ସୁରକ୍ଷା କରିବାକୁ ଗଲେ ପରିବେଶର ସୁରକ୍ଷା ଦରକାର। ତାଙ୍କୁ ନୈତିକ ଦୃଷ୍ଟିରୁ ତାଙ୍କ ସରକାରଙ୍କୁ ବୁଝାଇବାକୁ ପଡ଼ିବ ଯେ ଆପଣ ଯେଉଁ ପାଣିଟା ଛାଡ଼ୁଛନ୍ତି, କୃଷକମାନେ ସେମାନଙ୍କ ଚାଷ ହେଉନି, ଏହାର ମୂଳ କାରଣ ହେଲା କ'ଣ? କମ୍ପାନୀ ପାଣି ବା ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟସ୍। ସେଥିରେ ବହୁତ ଆମେ କ'ଣ କରୁଛୁ ବର୍ତ୍ତମାନ ନା ଇଣ୍ଡଷ୍ଟ୍ରି ଏଫ୍ଲୁଏଣ୍ଟସକୁ ଆମେ କ'ଣ କରୁ, ତାକୁ ପ୍ୟୁରିଫାଇ କରୁ, ଯେଉଁଟାକି ଲାଗୁନ୍ ସିଷ୍ଟମ୍ ଗୋଟେ ରହିଛି, ତାକୁ ଡାଇରେକ୍ଟ ସିଧାସଳଖ କୌଣସି କଳକାରଖାନା ପାଣିକୁ ନଦୀ ବା କେନାଲ ବା ଛୋଟ ନଦୀକି ଛଡ଼ା ନଯାଉ, ସେ ଅତ୍ୟନ୍ତ କ୍ଷତିକାର, ଘାତକ। ହଁ, ଆଉ ତାକୁ କ'ଣ କରାଯିବ, ସେଇ ପାଣିକି ଆମେ ବ୍ୟବହାର କରିପାରିବା, ସେଇ ପାଣିକୁ ଆମେ ପ୍ୟୁରିଫାଇ କରି, କେମିତି ପ୍ୟୁରିଫାଇ କରିବା ନା ବାୟୋଲୋଜିକାଲ ସିଷ୍ଟମ୍ ଅଛି। ଆମେ ଯେଉଁଟା ଗୋଟେ କଲୁ, ନଦୀ ପାଣିଟା ଗଲା, ନଦୀ ମୁହାଣ ପାଖରେ ବିରାଟ ଲାଗୁନ୍ ସେଠି ବିରାଟ ପୋଖରୀ, ଛୋଟ ମାନେ ଲେକ୍ ଭଳିଆ କରାଯିବ। କରିଲେ କ'ଣ ସେଇ ପାଣିଟା ହଠାତ୍ ଗଲା ଏବଂ ସେଥିରେ କ'ଣ ନା କିଛି ଅଦରକାରୀ ମାଛ ଏବଂ ଅଦରକାରୀ ଝଞ୍ଜି, ଏଇ ଝଞ୍ଜି ସବୁ ଯେତେ ସବୁ ଆଇକନିକ୍ କ୍ଲାସିଫ ଯେଟା କହୁଛୁ ଆମେ, ଝଞ୍ଜି ଜାତୀୟ ଚାଷ କରା, ସେମାନେ କ'ଣ କରନ୍ତି ନା ସେଇ ପାଣିରେ ଥିବା ହେଭି ମାଟି ଯେଟା ଅତ୍ୟନ୍ତ କ୍ଷତିକାରକ, ମର୍କୁରୀ କୁହନ୍ତୁ, କାଡମିୟମ୍ କୁହନ୍ତୁ, ଯେହେତୁ ଅତ୍ୟନ୍ତ କ୍ଷତିକାରକ ଅନ୍ୟାନ୍ୟ ରାସାୟନିକ ପଦାର୍ଥକୁ ସେମାନେ ନିଜ ଦେହରେ ଶୋଷଣ କରିନିଅନ୍ତି। ଆପଣ ଦେଖିଥିବେ ଯେତେ ଜଳ ଯେଉଁ ପୋଖରୀଟା ପୋତି ଯାଉଛି ସେଠି ଜଳଜ ଉଦ୍ଭିଦ କେତେ ସୁନ୍ଦର ହେଉଛି, କେତେ ଫୁଲ ଉଠୁଛି। ତାର କାରଣ କ'ଣ ହେଲା ନା ସେ ପାଣିରୁ ସେମାନେ ଅର୍ଗାନିକ୍ ସାର ପାଇଲେ, ବହୁତ ଅର୍ଗାନିକ୍ ସାର ପାଇଗଲେ, ସେମାନେ ଉତ୍ଫୁଲ୍ଲିତ ହେଇଯାନ୍ତି। ସେଇଭଳି ପାଣିରୁ ସେମାନେ ଛାକି ନେଲା ପରେ ସେଇ ପାଣିକି ଆମେ ନଦୀକି ଛାଡ଼ି ଦେଇପାରିବା। ଏଇ ସିଷ୍ଟମରେ।
ଠିକ୍ ଅଛି ସଚିବାବୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ। ବର୍ତ୍ତମାନ ଆମେ ଏଇ ଯେଉଁ 11 ଦିନିଆ ଯେଉଁ ଆଲୋଚନା ହେଉଛି କିମ୍ବା ଯେଉଁ ଲମ୍ବା ସମୟରେ ଆଲୋଚନା ହେଉଛି, ଆ ଉପରେ ଆମେ ବହୁତ ଭରସା ରଖିଛେ, କାରଣ ଲମ୍ବା ସମୟର ପ୍ରତୀକ୍ଷା, ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହେଲାଣି, ଆପଣଙ୍କର ଶୁଖିଲା ପଡ଼ୁଛି ସିଷ୍ଟମ୍, କେଉଁଠି ନା କେଉଁଠି ସମସ୍ତେ ପ୍ରଭାବିତ ହେଉଛେ, କିଛି ଦେଖାଯାଉଛି କିଛି ଦେଖାଯାଉନି, ସ୍ଥିତି ଆହୁରି ସଙ୍ଗୀନ ହେବ। ଏଇ 11 ଦିନର ଆଲୋଚନା ପରେ ଆମେ ଯଦି ନିଷ୍କର୍ଷ ସଠିକ୍ ଢଙ୍ଗରେ ମିଳିବ, ଆମେ ନ୍ୟାୟ ପାଇଯିବା ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର କହିବା ଅନୁସାରେ କମ୍ପାନୀ ସିଷ୍ଟମ୍ ଦ୍ୱାରା କଣ୍ଟ୍ରୋଲ ହେଉଛି, ଏଇଟା ମିଛ ମିଛିକି ଆଲୋଚନା ଭଳିଆ ହେବ, ତାହେଲେ ଆମେ କେତେ ପ୍ରସ୍ତୁତ ଅଛେ? ଆମର ଇନଷ୍ଟ୍ରିମ୍ ବ୍ୟାରେଜ୍ ହେଉ କିମ୍ବା ଯେସାକୁ ତେସା ନୀତି ହେଉ, ଆମେ କେତେ ପ୍ରସ୍ତୁତ ଅଛେ?
ଏ ପ୍ରସ୍ତୁତ କଥା ତ ସରକାର ହିଁ କହିବେ, ଆମେ ତ କହିପାରିବାନି।
ତଥାପି ଆପଣ ଦେଖୁଥିବେ, କାମ ଦେଖୁଥିବେ, ବ୍ୟାରେଜ ହଉ, ସିଷ୍ଟମ ହଉ କି ଷ୍ଟୋରେଜ କଥା ହଉ, କିମ୍ବା ଆମେ ତାଙ୍କୁ ଆହୁରି ବଡ଼ ସିଷ୍ଟମ କରି ତାଙ୍କୁ ଯେସାକୁ ତେସା ନୀତିରେ ତାଙ୍କୁ ମଧ୍ୟ ଜବାବ ଦେବା ହଉ।
ଯଦି ଆମେ ଦେଖିବା ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ଟ୍ରିବ୍ୟୁଟାରୀରେ କିଛି ଛୋଟ ଛୋଟ ବ୍ୟାରେଜ କରୁଛନ୍ତି ସରକାର, ଆରମ୍ଭ କରିଛନ୍ତି, ଯେମିତି ଦୟାରେ ଧଉଳି ତଳେ ଗୋଟେ ବ୍ୟାରେଜ ଆରମ୍ଭ ହେଇଛି, କୁଆଖାଇରେ ଗୋଟେ ବ୍ୟାରେଜ ଆରମ୍ଭ ହେଇଛି, କାଠଯୋଡ଼ି ତଳକୁ ସେ କୁଶଭଦ୍ରା ଆଡ଼କୁ ଗୋଟେ ବ୍ୟାରେଜ ବର୍ତ୍ତମାନ ହେବ ବୋଲି DPR ହେଇସାରିଛି। ଏମିତି ଆଉ ଯେତେ ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ଅଛି, ସେଥିରେ କରିବା ପାଇଁ ସରକାର ଯୋଜନା ଏବଂ ଆରମ୍ଭ କରିସାରିଲେଣି। ଠିକ୍ ଅଛି, ଆମେ ଜଳ ଯଦି ନିୟନ୍ତ୍ରଣ କରିବା, ଷ୍ଟୋରେଜ୍ କରିବା, କାରଣ ଆମ ବର୍ଡ଼ରଟା ହେଉଛି ନିୟରେଷ୍ଟ ଆବାଉଟ୍ କେତେ 60 to 50 40 kilometer sea। ସମୁଦ୍ରର 40-50 କିଲୋମିଟର ଭିତରେ ଯଦି ଆମେ ଜଳକୁ ନିୟନ୍ତ୍ରଣ କରୁଛେ ଏବଂ ଜଳଧାରା କମ୍ ଯାଉଛି ସମୁଦ୍ରକୁ, ତାହେଲେ ସାଲାଇନ୍ ୱାଟର ପଳେଇ ଆସିବ ଆଉ ଏଣ୍ଟାୟାର ଆମ ଭୂମିଟା ସାଲାଇନ୍ ହେଇଯିବ। ଆପଣ ଦେଖିବେ, ମୋ ଗାଁଟା କଣାସରେ, ଚିଲିକା ପାଖାପାଖି ମୋ ବର୍ଡ଼ରଟା। ଚିଲିକାଠୁ ଆଉ ସମୁଦ୍ର କେତେ ବାଟ? ମୋ ଗାଁ, ମୋ କଣାସ ବ୍ଲକ ଅଞ୍ଚଳରେ ଏଣ୍ଟାୟାର ଭୂତଳ ଜଳ ହେଉଛି ସାଲାଇନ୍ ୱାଟର। ଆମେ ନଦୀ ପାଣିରେ ଡିପେଣ୍ଡ କରୁ। ଯଦି ବାଇଚାନ୍ସ ନଦୀର ଧାରାଟା ଆମର ଟ୍ୟୁବୱେଲରେ ପଡ଼ିଗଲା, ମୋ ଗାଁରେ ଗୋଟିଏ ଟ୍ୟୁବୱେଲ୍ ପାଞ୍ଚ ଖଣ୍ଡ ଗାଁ ଆସିକି ପାଣି ଲମ୍ବା ଲାଇନ୍ କରିକି ନେଉଛନ୍ତି, କାରଣ ସେ ହେଉଛି ଦୟା ନଦୀର ଧାରାଟା। ଯଦି ଦୟା ନଦୀର ଗୋଟିଏ ଧାରାରେ ଟ୍ୟୁବୱେଲଟା ବସିଗଲା, ବୋରୱେଲଟା, ତାହେଲେ ସେମାନେ ବଞ୍ଚିଯିବେ। ଯିଏ ପାଇଲେ ସାଲାଇନ୍ ୱାଟର କ'ଣ କରିବେ? ତ ଯଦି ପାଣି ଆମେ ବ୍ଲକ୍ କରୁଛେ, ତାହେଲେ ଏଣ୍ଟାୟାର ଏରିଆ ସାଲାଇନ୍ ହେଇଯିବ।
ଓ, ସେଟା technical
କାରଣ ସମୁଦ୍ର ପାଣିଟା, ଲୁଣି ପାଣିଟା, ଖାରା ପାଣିଟା ପୁରା ପ୍ରବେଶ କରିକିରି ନଷ୍ଟ କରିଦେବ ଆଉ ଚିଲିକା ଧ୍ୱଂସ ପାଇଯିବ ଆମ ବର୍ଡ଼ରଟା। ସେମିତି ଆପଣ ଯଦି ନୂଆ ନଦୀ କୁଶଭଦ୍ରା ଯେଉଁ ମିଶିଛି ଆପଣଙ୍କର କାକଟପୁର ଏପଟ ପ୍ରାଚୀ ନଦୀ ଏସବୁ ଯାଇଛି, ତାର ଅବସ୍ଥା ମଧ୍ୟ ସେଇଆ ହେବ। ଯେତେବେଳେ ବନ୍ଦ ହେଇଯିବ, କେତେ ଡିଷ୍ଟାନ୍ସରେ ବ୍ୟାରେଜ ହେଲେ ହେବ, ସେ କଥାକୁ ଆମକୁ ଦେଖିବାକୁ ପଡ଼ିବ ଟେକ୍ନିକାଲ।
ତାମାନେ ଆପଣ କହିବା କଥା ପ୍ରାକୃତିକ ପ୍ରବାହର କୌଣସି ବିକଳ୍ପ ନାହିଁ।
ପ୍ରାକୃତିକ ପ୍ରବାହର ବିକଳ୍ପ ନାହିଁ।
ସେଟା ଫ୍ଲୋ ବନ୍ଦ ହେଇଗଲା ମାନେ ଆପଣ ତା ବଦଳରେ ଆଉ କିଛି କରିପାରିବେନି।
କରିପାରିବେନି। ଆପଣ କେତେ ରେଗୁଲାର ଫ୍ଲୋ କେତେ ରହିବ, ସେଥିପାଇଁ ଆମ ପାଖରେ କେତେ ନଦୀରେ ପାଣି ରହିବା ଦରକାର। ତା ବାଦେ ଓଭର ଜଳରାଶି, ଓଭର ପାଣିଟା, କୋଉ ଓଭର ପାଣିଟା? ଯେତେବେଳେ ମୌସୁମୀ ଆସୁଛି, ବର୍ଷା ହେଉଛି, ସେଇ ପାଣିଟା ଆମେ ଅଦରୱାଇଜ ଷ୍ଟୋରେଜ କରିପାରିବା କି? ତା ସାଇଟ୍ରୁ ଆଉ କିଛି ଜାଗାକୁ ଷ୍ଟୋର କରିବା, ଡାଇଭର୍ଟ କରି ପାଣି ନେବା, ଆଉ ଗୋଟେ ଫ୍ଲୋ ନଦୀରେ ଚାଲିଯିବ, ଏମିତି ବ୍ୟବସ୍ଥା କରାଯାଇ ପାରନ୍ତା କି? ଇଏ ମୋ ମତ। ସେଇଠି ଆପଣ ଛତିଶଗଡ଼ରେ ଯଦି ଦେଖିବେ, ନଦୀରେ କାହିଁକି ବ୍ୟାରେଜ କରିକି ରଖୁଛନ୍ତି, ଷ୍ଟୋର କରୁଛନ୍ତି? ଯେଉଁ 5 ଏକର, 10 ଏକର, 500 ଏକର କମ୍ପାନୀକୁ ଜମି ଦିଆଯାଉଛି, ସେଥିରୁ ଆଉ କିଛି ଏକର ଦେଉନାହାନ୍ତି ଜମି, ସେଠି ଷ୍ଟୋର କରିବେ ପାଣି। ସେଠି ବି ତ ଫ୍ଲଡ୍ ୱାଟରଟା ନେଇକି ଷ୍ଟୋର କରାଯିବ, ସରପ୍ଲସ୍ ୱାଟରଟାକୁ।
ହଁ ହଁ ହଁ
ଖାଲି ଓଡ଼ିଶା କାହିଁକି ସରପ୍ଲସ୍ ୱାଟରକୁ ବନ୍ୟା ବେଳେ ଷ୍ଟୋର କରିବ? ଛତିଶଗଡ଼ ତାର ସରପ୍ଲସ୍ ୱାଟର, ବନ୍ୟା ବେଳର ସରପ୍ଲସ୍ ୱାଟରକୁ କମ୍ପାନୀ ପାଇଁ କମ୍ପାନୀକୁ ଦାୟିତ୍ୱ ଦେଉନି, ସେ ଷ୍ଟୋର କରିବେ। ମୋ ନଦୀ ଉପରେ ବ୍ୟାରେଜ ହେଇକି ନଦୀକୁ କାହିଁକି ତା ପ୍ରଭାବକୁ ରୋକାଯିବ ଏତେ ବ୍ୟାରେଜ?
ଠିକ ଠିକ
ଲିମିଟେଡ୍ ବ୍ୟାରେଜ ହେବା ଦରକାର। ନଦୀର ନିଜସ୍ୱ ଆପଣଙ୍କର ବାରମ୍ବାର ଯଦି କାଟିକି ସବୁ ଜାଗାରେ ସିଲେଇ କରିଦେବେ ମଣିଷର, ତାର ଅବସ୍ଥା ଆଜ୍ଞା ଯାହା ହବ, ବ୍ୟାରେଜ କଲେ ନଦୀର ଅବସ୍ଥା ସେଇଆ ହବ।
ଠିକ ଠିକ
ଆପଣ ନଦୀର ପ୍ରାକୃତିକ ପ୍ରବାହକୁ ରୋକିବା ପାଇଁ ଶହ ଶହ ବ୍ୟାରେଜ ଯଦି କରିଦେବେ, ନଦୀର ଅବସ୍ଥା କ'ଣ ହବ?
ଠିକ୍ ଅଛି, ଓକେ, ଠିକ୍, ଆପଣ ବଢ଼ିଆ କଥା କହିଛନ୍ତି। ଆଉ ଶେଷ ପର୍ଯ୍ୟାୟରେ ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ। ଆପଣ ଏଇ ଯେଉଁ ଆଲୋଚନାରୁ କ'ଣ ଅପେକ୍ଷା ରଖନ୍ତି, କ'ଣ ଆଶା ରଖନ୍ତି ଏବଂ ଆଗକୁ ଆପଣ ପ୍ଲାନ୍ କ'ଣ ଅଛି?
ଆମେ ଆଶା ରଖୁ, ଆଶାବାଦୀ ଅଛୁ ଓଡ଼ିଶାର ସାଧାରଣ ଜନତା ଯେ ମହାନଦୀର ଅଧିକାର ଆମେ ପାଇବୁ, ଓଡ଼ିଶା ଲୋକ ତାର ଅଧିକାର ପାଇବେ, ଚାଷୀଟିଏ ପାଇବ ଏବଂ ଓଡ଼ିଶାରେ ମଧ୍ୟ କଳକାରଖାନା ଅଛନ୍ତି, ସେମାନେ ବି ତାଙ୍କ ଅଧିକାର ପାଇବେ। ଏ ଆଶା ନେଇକି ଆମେ ଏ ଆଲୋଚନାକୁ ସ୍ୱାଗତ କରୁଛୁ।
ନେକ୍ସଟ।
ଯଦି ଏ ଆଲୋଚନା ବିଫଳ ହେଲା, ଆପସରେ ସମାଧାନ ନ ହେଉଛି, ତାହେଲେ ନିଶ୍ଚିତ ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ଆମେ କରିବୁ। କାରଣ ସରକାରଙ୍କ ବିନା ସମସ୍ୟାର ସମାଧାନ ହୁଏ ନାହିଁ। କାରଣ ସେଥିପାଇଁ ସରକାର ମାନଙ୍କର ହିଁ ଦାୟିତ୍ୱ। ଆମର କାମ ହେଲା ସରକାରଙ୍କ ଉପରେ ପ୍ରଭାବ ପକାଇବୁ ଯେ ସମାଧାନ ଶୀଘ୍ର କରାଯାଉ।
ରାଇଟ୍ ରାଇଟ୍
ସାର୍ ଯେତେବେଳେ କହୁଥିଲେ ବନ୍ଧ ହେଇଗଲା, ଏଇ ଯେଉଁ ଦୂଷିତ ପାଣି ଆସୁଛି, ଖାଲି ଆକର ମଣିଷ ରୋଗଗ୍ରସ୍ତ ହେଉଛି, ଆପଣ ଯେମିତି କହୁଥିଲେ ଆମର ଜାଗୁଳି ପଦରେ ମରିଗଲେ, ତା ନୁହଁ ଆଜ୍ଞା। ଆପଣ ଏବେ ଜଣେ, ମୁଁ ହରିରାଜପୁରଠି ଗୋଟେ ମିଟିଂ ପରିବେଶ ଦିବସରେ ଚାଲିଥିଲା, ଜଣେ ସରପଞ୍ଚ କହିଲେ, ସରପଞ୍ଚ ମଧ୍ୟ ତାଙ୍କ ଗ୍ରାମସଭା ରେଜୁଲେସନ କରିକି ସରକାରଙ୍କୁ ପଠେଇଛନ୍ତି ଯେ ଆମର ଦୟା ନଦୀ ପ୍ରଦୂଷିତ ହେଉଛି ଆଉ ଭୟଙ୍କର ଭାବରେ ତାଙ୍କର ଭେଣ୍ଡି, ବାଇଗଣ, ଯେଉଁ ପରିବା ପନିପରିବା ଦୟା ନଦୀ କୂଳରେ ପଡ଼ୁଛି, ତାର ଟେଷ୍ଟ ପାଇଁ ଯାଇଥିଲା। ଫାଇଭ ଇଏ ଆପଣ ମାଇକ୍ରୋ ଇଏ ପଲିଥିନ୍ର ଇଏ ବାହାରିଲା, କଣ୍ଟେଣ୍ଟ ବାହାରିଲା ଏବଂ ହଁ, ବହୁ ଜିନିଷ ବାହାରିଲା।
ଭିତରୁ?
ଅର୍ଥାତ୍ ତା ଭିତରେ ସେଇ ଯେଉଁ ପନିପରିବାରେ ଯେଉଁଭଳି ଭାବରେ କଣ୍ଟାମିନେଟ୍ ହେଉଛି, ମାଇକ୍ରୋ ପ୍ଲାଷ୍ଟିକ୍ ହଉ, କେମିକାଲ ହଉ, ନଦୀରେ ଯେଉଁ କେମିକାଲ ଆସୁଛି, ଯେଉଁ ଅଣୁଜୀବ ଗୁଡ଼ାକ, ଇଏ ଭୟଙ୍କର।
Contaminated.
ବିନା ପାଣିରେ ବି ପନିପରିବା ଖାଇକି ଆମେ ମରିଯିବୁ ରୋଗାଗ୍ରସ୍ତ ହେଇକି। ଇଏ କାରଣ କ'ଣ? ଇଏ ପ୍ରଦୂଷଣ କାହିଁକି ରୋକାଯାଇ ପାରିବନି? ନା ନଦୀରେ ଫ୍ଲୋ ନ ଆସିବାରୁ ସଂଗଠିତ ହେଇକି ଯୋଉଠି ଅଳ୍ପ କିଛି ପାଣି ରହିଲା, ଏ ୱେଷ୍ଟ, ଅର୍ବାନ ୱେଷ୍ଟ ଗୁଡ଼ାକ ମିଶିକିରି ତାକୁ ପଲ୍ୟୁଷିତ କଲା।
ରିଜର୍ଭ ରହିଲା। ରାଇଟ୍ ରାଇଟ୍
ୟାକୁ ରୋକିବାକୁ ହେଲେ ମଧ୍ୟ ନଦୀର ଫ୍ଲୋର ଆବଶ୍ୟକତା ରହିଛି।
ଠିକ୍, ଓକେ। ଅଜୟ ବାବୁ, ଗୋଟେ ଲାଷ୍ଟ କମେଣ୍ଟ ଗୋଟିଏ ଲାଇନରେ ରଖନ୍ତୁ।
ନାଇଁ, ମୁଁ କହିବି ଯେଉଁ ଆମେ ଡିସ୍କସନ୍ କଲୁ, ସେଇ ଡିସ୍କସନ୍ଟା ସରକାରଙ୍କ ପାଖରେ ପହଞ୍ଚୁ, କାହିଁକିନା ବର୍ତ୍ତମାନ ଡିସ୍କସନ୍ ଚାଲିଛି, ଆଲୋଚନା ଚାଲିଛି, ଆରମ୍ଭ ହେଇଛି। ତେଣୁ ଆମେ ଯେଉଁ ଆଲୋଚନା କଲୁ, ସେଇ ଆଲୋଚନାର ବିଷୟବସ୍ତୁଟା ବା ସାରାଂଶକୁ ସରକାରଙ୍କ ନିକଟରେ ପହଞ୍ଚୁ ଏବଂ ସରକାର ମଧ୍ୟ ସେଇ ଅନୁଯାୟୀ ପଦକ୍ଷେପ ନେଲେ ହୁଏତ ଆମେ ଆଶାବାଦୀ ହେବୁ। ସେମାନେ ମଧ୍ୟ ଜାଣିବେ ଯେ ପରିବେଶ କେମିତି ପ୍ରଦୂଷିତ, ତାଙ୍କ ନିଜସ୍ୱ ପରିବେଶ ପ୍ରଦୂଷିତ ହେଉଛି, ଆମର ପରିବେଶ ପ୍ରଦୂଷିତ ହେଉଛି, ତ ସବୁ ଦିଗରୁ ଆମେ ରକ୍ଷା ପାଇପାରିବା।
ଯଦି ଗୋଟେ ପ୍ରସଙ୍ଗ ରଖିପାରିବି କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ 8 ମାସ ପୂର୍ବରୁ ଯେଉଁ ଆଲୋଚନା କରିଥିଲୁ ତାଙ୍କ ପୁରୁଣା ଘରେ, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏନଭାରମେଣ୍ଟାଲିଷ୍ଟକୁ ନେଇକରି, ରିଭର ଆକ୍ଟିଭିଷ୍ଟକୁ ନେଇକରି ଆମେ ତା ପୂର୍ବରୁ ଗୋଟେ କମିଟି କରିବୁ, ଆଲୋଚନା ପରେ ଆମେ ଯିବୁ। କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ରଖିଲେନି ସେ କଥାକୁ। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆମେ ଅନୁରୋଧ କରିବୁ ଆପଣଙ୍କ ଟିଭି ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ ଯେ ସାମାଜିକ ସ୍ତରରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ରିଭର ଆକ୍ଟିଭିଷ୍ଟ ଯେଉଁମାନେ ପରିବେଶବିତ ଅଛନ୍ତି, ତାକୁ ପୁଣି ଶୁଣିବାକୁ ଚେଷ୍ଟା କରନ୍ତୁ। କାରଣ 11 ଦିନ ଧରିକି ଚାଲିବ ଡିବେଟ୍।
ଆମେ ବି ଆମେ ବି ଅପେକ୍ଷା ରଖୁଛୁ ସଚିକାନ୍ତ ବାବୁ ଯେ ହବ, ସେଇ ଲାଇନରେ କାମ ହେଉଛି, ହବ, ଆମେ ଅପେକ୍ଷା ରଖୁଛୁ। ଧନ୍ୟବାଦ ଦେବି ସଚିକାନ୍ତ ପ୍ରଧାନ, ସଦସ୍ୟ, ବରିଷ୍ଠ ସଦସ୍ୟ, ମହାନଦୀ ବଞ୍ଚାଅ ଆନ୍ଦୋଳନ। ଧନ୍ୟବାଦ ଦେବି ପ୍ରଫେସର ଅଜୟ ପାତ୍ର, ବିଶେଷଜ୍ଞ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଆମକୁ ମହାନଦୀକୁ ସାମୂହିକ ଭାବରେ ଉଦ୍ୟମ କରି ବଞ୍ଚାଇବାକୁ ପଡ଼ିବ। ତାର ଦାୟିତ୍ୱ ହେଉଛି ବ୍ୟବସ୍ଥାର ଅଧିକ ଦାୟିତ୍ୱ ଏବଂ ଅନ୍ୟମାନଙ୍କର ସମସ୍ତଙ୍କର ଦାୟିତ୍ୱ। ଛତିଶଗଡ଼ ମଧ୍ୟ ବୁଝୁ, କାହିଁକି ନା ସିଏ ବି ଆଗକୁ କ୍ଷତିଗ୍ରସ୍ତ ହେବ। ଇନଷ୍ଟାଣ୍ଟ ଯେଉଁ କିଛି ଆର୍ଥିକ ଲାଭ ପାଇଁ ତାଙ୍କ ସିଷ୍ଟମକୁ ସେ ମାରିଦେଉଛନ୍ତି। ବୁଝନ୍ତୁ ସିଏ, ସମସ୍ତେ ଉଦ୍ଧାର ପାଇବା, ପ୍ରକୃତି ବି ବଞ୍ଚିବ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।